ଭାରତ ରିଆକ୍ସନ ନେବ ଏବଂ ସେ ରିଆକ୍ସନ ନେବା ପାଇଁ, ରିଆକ୍ସନ ଦେଖିବା ପାଇଁ ପ୍ରସ୍ତୁତ ରହୁ ପାକିସ୍ତାନ। ଅର୍ଥାତ୍ ପାକିସ୍ତାନ ଉପରେ ବର୍ତ୍ତମାନ ସମୟରେ ଭାରତ ଏକ ବଡ଼ ଆକ୍ରମଣ କରିଛି।
ଗୌତମ, ସନ୍ଧ୍ୟା ସମୟରୁ ଯୋଉ ଆଟାକର ଚିତ୍ର ଆମେ ଦେଖୁଥିଲୁ, ଜମ୍ମୁ ଅଞ୍ଚଳରେ ହେଉ, ରାଜସ୍ଥାନ ହେଉ, ପଞ୍ଜାବ ହେଉ, ଯୋଉଠି ପାକିସ୍ତାନ ବଳ ଦେଖାଉଥିଲା, ଯୋଉଠି ମିସାଇଲ ଏବଂ ଡ୍ରୋନ୍ ଦ୍ୱାରା ଆକ୍ରମଣ କରୁଥିଲା, ତାକୁ ପ୍ରତିହତ କରାଯାଉଥିଲା। ଅପେକ୍ଷା ରହିଥିଲା ପାଲଟା ଜବାବ କେତେବେଳେ ଆରମ୍ଭ ହେବ ଏବଂ ସେ ଆକ୍ସନ ଆରମ୍ଭ ହୋଇସାରିଛି। ସବୁ ଆକ୍ସନର ରିଆକ୍ସନ ଥାଏ। ଏ ରିଆକ୍ସନରେ ପାକିସ୍ତାନର ସିଆଲକୋଟ ଉପରେ ପ୍ରଚଣ୍ଡ ଆକ୍ରମଣ ହୋଇଛି। ବାଜୱାତ ଉପରେ ମଧ୍ୟ ଆକ୍ରମଣ କରିଛି ଭାରତ। ଲାହୋର, ସିଆଲକୋଟ, ବାଜୱାତ ଏସବୁ ଗୁରୁତ୍ୱପୂର୍ଣ୍ଣ ଜାଗା ଉପରେ ଭାରତ ତରଫରୁ ଏବେ ମିସାଇଲ ମାଡ଼ ହୋଇଛି। ଏ ବଡ଼ ସୂଚନା। ପାକିସ୍ତାନ ଉପରେ ମଧ୍ୟ ଭାରତ କଡ଼ା ଜବାବ ଦେଇଛି ଏବଂ ଏ ପାଲଟା ଜବାବରେ ପ୍ରଚଣ୍ଡ ପ୍ରହାର ଭାରତ ତରଫରୁ କରାଯାଇଛି ଏବଂ ପାକିସ୍ତାନର ସିଆଲକୋଟ, ଲାହୋର, ବାଜୱାତ ଏସବୁ ଗୁରୁତ୍ୱପୂର୍ଣ୍ଣ ଜାଗା ଉପରେ ବର୍ତ୍ତମାନ ମିସାଇଲ ଆଟାକ୍ ହୋଇଛି। ଏହାର କ୍ଷୟକ୍ଷତି ଖୁବ୍ ଶୀଘ୍ର ଆସିବ, କାରଣ ଭାରତ ତରଫରୁ ଏ ଆଟାକ୍ ଅତ୍ୟନ୍ତ ସଠିକ ଏବଂ ନିର୍ଦ୍ଦିଷ୍ଟ ହୋଇଥାଏ। ପାକିସ୍ତାନର ଏୟାର ଡିଫେନ୍ସ ସିଷ୍ଟମକୁ ପ୍ରଥମରୁ ବି ଚକମା ଦେଇ ସାରିଛି ଭାରତ। ତେଣୁ ଭାରତ ତରଫରୁ ଯୋଉ ଆଟାକ୍ ହେଇଛି, ୟାର ପରିଣତି ପାକିସ୍ତାନ ନିଶ୍ଚିତ ଭାବରେ ଭୋଗିବ ଆଗାମୀ ସମୟରେ।
ନିହାତି ଭାବରେ ତିନୋଟି ସ୍ଥାନରେ ବର୍ତ୍ତମାନ ସମୟରେ ଆକ୍ରମଣ କରିଛି ଭାରତ, ବଡ଼ ଆକ୍ରମଣ କରିଛି। ପ୍ରଚଣ୍ଡ ପ୍ରହାର, ପ୍ରଚଣ୍ଡ ଶବ୍ଦ ମଧ୍ୟ ଶୁଭୁଛି। ପାକିସ୍ତାନର ସିଆଲକୋଟ ଉପରେ ଭାରତ ଆକ୍ରମଣ କରିଛି, ବାଜୱାତ ଉପରେ ମଧ୍ୟ ଭାରତ ଆକ୍ରମଣ କରିଛି, ଲାହୋର ଉପରେ ମଧ୍ୟ ଆକ୍ରମଣ କରିଛି। ତିନୋଟି ସ୍ଥାନରେ ବର୍ତ୍ତମାନ ସମୟରେ ଭାରତ ଆକ୍ରମଣ କରିଛି। ସମୟ ଆସିଛି ବଦଲା ନେବାର, ସମୟ ଆସିଛି ପ୍ରତିଶୋଧ ନେବାର। ଅର୍ଥାତ୍ ପାକିସ୍ତାନ ଯେଉଁ ଯେଉଁ ଅଞ୍ଚଳରେ ଆକ୍ରମଣ କରିଛି, ଜମ୍ମୁ କାଶ୍ମୀର କୁହନ୍ତୁ, ରାଜସ୍ଥାନର ଜୈସଲମେର କଥା କୁହନ୍ତୁ, ସେ ଅଞ୍ଚଳରେ ବର୍ତ୍ତମାନ ସମୟରେ ମଧ୍ୟ ହାଇ ଆଲର୍ଟ ସ୍ଥିତି ରହିଛି। କିନ୍ତୁ ଭାରତ ମଧ୍ୟ ପ୍ରଚଣ୍ଡ ଶକ୍ତି ଦେଖାଇଛି। ବାଜୱାତ ଉପରେ ମଧ୍ୟ ଭାରତ ବଡ଼ ଆକ୍ରମଣ କରିଥିବାର ଚିତ୍ର ସାମ୍ନାକୁ ଆସୁଛି। ଲାହୋର ଏବଂ ସିଆଲକୋଟ, ବାଜୱାତ ଉପରେ ଭାରତର ଇଏ ବଡ଼ ଅପଡେଟ୍ ଆସୁଛି। ଭାରତ ବଡ଼ ଆକ୍ରମଣ କରିଛି। ଟିକନିକ ଅପଡେଟ୍ ଆସି ପହଞ୍ଚୁଛି। ପାକିସ୍ତାନର ସିଆଲକୋଟ ଉପରେ ମଧ୍ୟ ପ୍ରଚଣ୍ଡ ଆକ୍ରମଣ କରିଛି। ଘନ ଘନ ମିସାଇଲ ମାଡ଼ ଚାଲିଛି। ବାଜୱାତ ଉପରେ ମଧ୍ୟ ଭାରତର ଏ ଆକ୍ରମଣ ଜାରି ରହିଛି। ଅର୍ଥାତ୍ ପାକିସ୍ତାନ ବର୍ତ୍ତମାନ ସମୟରେ ସୁଧୁରି ଯାଉ, ନହେଲେ ଇଏ ତିନୋଟି ସ୍ଥାନ ନୁହେଁ, ହୁଏତ ସକାଳ ବେଳକୁ ଆହୁରି 10ଟି ସ୍ଥାନରେ ମଧ୍ୟ ଆକ୍ରମଣ ହୋଇପାରେ।
ଆମେରିକାର ବିଦେଶ ସଚିବଙ୍କ ସହିତ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ମଧ୍ୟ କଥା ହେଉଛନ୍ତି। ବଡ଼ ଖବର ଆସୁଛି, ଆମେରିକାର ବିଦେଶ ସଚିବ ମାର୍କୋ ରୁବିଓଙ୍କ ସହିତ ଏସ୍ ଜୟଶଙ୍କର କଥା ହେଉଛନ୍ତି। ଆକ୍ରମଣ ନେଇ ଆମେରିକାକୁ ଏସ୍ ଜୟଶଙ୍କର ଅବଗତ କରାଇଛନ୍ତି। ଆମେରିକାର ପୂର୍ଣ୍ଣ ସମର୍ଥନ ନେଇ ଭାରତକୁ ମଧ୍ୟ ପ୍ରତିଶ୍ରୁତି ଦେଇଛି ଆମେରିକା। ଆମେରିକାର ବିଦେଶ ସଚିବ ମାର୍କୋ ରୁବିଓଙ୍କ ସହିତ କଥା ହୋଇଛନ୍ତି ବୈଦେଶିକ ବ୍ୟାପାର ମନ୍ତ୍ରୀ, ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର ଏବଂ ଆମେରିକା ବର୍ତ୍ତମାନ ସମୟରେ ପୁରା ସମର୍ଥନ ଦେବ ବୋଲି ମଧ୍ୟ କହିଛି। ଆମେରିକା ତରଫରୁ ଏ ସୂଚନା ବା ଏ ପ୍ରତିଶ୍ରୁତି ମିଳିଛି। ବାରମ୍ବାର ପାକିସ୍ତାନ ତରଫରୁ ଯେଉଁ ଆଟାକ୍ ହେଉଛି, ତାର ରିଆକ୍ସନ, ତାର ଆକ୍ସନ ବର୍ତ୍ତମାନ ଦେଖିବାକୁ ମିଳୁଛି ଏବଂ ଏ ବାବଦରେ, ଏ ଆକ୍ରମଣ ବାବଦରେ ଆମେରିକାର ବିଦେଶ ସଚିବ ମାର୍କୋ ରୁବିଓଙ୍କୁ ମଧ୍ୟ ଜଣାଇଛନ୍ତି ଆମର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର।
ଅର୍ଥାତ୍ ପ୍ରତିଟି ସମୟର କଥା କୁହାଯାଇଛି। ଭାରତ ବର୍ତ୍ତମାନ ସମୟରେ ଆକ୍ରମଣ କରିଥିବା ଭିତରେ ଆକ୍ରମଣକୁ ନେଇ ଆମେରିକା ସହିତ କଥା ହୋଇଛନ୍ତି ଏସ୍ ଜୟଶଙ୍କର। ଆମେରିକାର ପୂର୍ଣ୍ଣ ସମର୍ଥନ ନେଇ ଭାରତକୁ ପ୍ରତିଶ୍ରୁତି ମିଳିଛି। ଅର୍ଥାତ୍ ଆମେରିକା ମଧ୍ୟ ଭାରତକୁ ସମର୍ଥନ ଜଣାଇଛି। ଭାରତର ଗୋଟିଏ ଲକ୍ଷ୍ୟ ରହିଛି ଯେ ଆତଙ୍କୀକୁ ନିପାତ କରିବା, ଆତଙ୍କୀ ଆଡ୍ଡାକୁ ଧ୍ୱଂସ କରିବା ଏବଂ ଯେଉଁ ଆତଙ୍କୀ ଘରେ ପଶି, ଅର୍ଥାତ୍ ଜମ୍ମୁ କାଶ୍ମୀରରେ ପଶି 26 ଜଣଙ୍କୁ ହତ୍ୟା କରିଛନ୍ତି, ତାର ବଦଲା ତ ନିଆ ସରିଛି। 100ରୁ ଅଧିକ ଆତଙ୍କବାଦୀ ବର୍ତ୍ତମାନ ସମୟରେ ନିପାତ ହୋଇଛନ୍ତି। ତାଙ୍କ କଥା ଶୁଣିଛନ୍ତି। ମୋଦିଙ୍କ ସହ କଥା ହେଲେ ଡୋଭାଲ। ବଡ଼ ଅପଡେଟ୍ ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି। ଯୁଦ୍ଧ ସ୍ଥିତି ନେଇ ଉଭୟଙ୍କ ମଧ୍ୟରେ ଆଲୋଚନା ହୋଇଥିବାର କଥା ଆସି ପହଞ୍ଚୁଛି। ମୋଦିଙ୍କ ସହିତ କଥା ହେଲେ ଡୋଭାଲ। ଆଉ କିଛି ରଣନୀତି ପ୍ରସ୍ତୁତ ଚାଲିଛି, ଆଉ କିଛି ଯୋଜନା ଚାଲିଛି। ଯୁଦ୍ଧ ସ୍ଥିତି ନେଇ ଉଭୟଙ୍କ ମଧ୍ୟରେ ବର୍ତ୍ତମାନ ସମୟରେ ଆଲୋଚନା ଜାରି ରହିଛି। ମୋଦିଙ୍କ ସହ କଥା ହୋଇଛନ୍ତି ଡୋଭାଲ। ଅର୍ଥାତ୍ ଇଏ ବଡ଼ ସୂଚନା ଆସି ପହଞ୍ଚୁଛି ଯେ ମୋଦି କ'ଣ ନିଷ୍ପତ୍ତି ନେଉଛନ୍ତି, ଡୋଭାଲ କ'ଣ ସୂଚନା ଦେଇଛନ୍ତି, ଆଗାମୀ ସମୟରେ ଆଉ କେଉଁ କେଉଁ ସ୍ଥାନରେ ଆକ୍ରମଣ କରାଯାଇପାରେ ତା ଉପରେ ମଧ୍ୟ ନଜର ରହୁଛି। ସିଆଲକୋଟ, ଲାହୋର, ବାଜୱାତ ଏ ତିନୋଟି ସ୍ଥାନରେ ଆକ୍ରମଣ କରିଛି ଭାରତ। ପ୍ରଚଣ୍ଡ ଶବ୍ଦ, ପ୍ରଚଣ୍ଡ ସାଇରନ୍ ବାଜୁଛି ସେ ସ୍ଥାନରେ ଏବଂ ଯୁଦ୍ଧ ସ୍ଥିତି ନେଇ ଗୋଟିଏ ପ୍ରକାର ଆମେରିକା ସହିତ ଏସ୍ ଜୟଶଙ୍କର ଆଲୋଚନା କରିବା, ଏପଟେ ମୋଦି ଡୋଭାଲଙ୍କ ସହିତ ଆଲୋଚନା କରିବା, ଭାରତରେ ଘନ ଘନ ବୈଠକ ବସିବା ଏବଂ ଭାରତବାସୀ ମଧ୍ୟ ଚାହୁଁଛନ୍ତି ଯେ ପାକିସ୍ତାନ ସହିତ କଡ଼ା ମୁକାବିଲା କରାଯାଉ, କାହିଁକିନା ସବୁଦିନିଆ ଯୁଦ୍ଧ ବନ୍ଦ କରାଯାଇ ଗୋଟିଏ ଦିନରେ ସାରାଯାଉ, ଏକଥା ମଧ୍ୟ ଆସୁଛି। ମୋଦିଙ୍କ ସହିତ କଥା ହୋଇଛନ୍ତି ଡୋଭାଲ। ପ୍ରତିଟି ସମୟର, ପ୍ରତିଟି ମିନିଟ୍ର, ପ୍ରତିଟି ସେନା ସୁରକ୍ଷା ସମ୍ପର୍କିତ ଅପଡେଟ୍ ଦେଇଛନ୍ତି। କେଉଁ କେଉଁ ସ୍ଥାନରେ ଯୁଦ୍ଧ କରାଯାଉଛି, କେଉଁ କେଉଁ ସ୍ଥାନରେ ଆକ୍ରମଣ କରାଯାଇଛି, ଭାରତ ଯେଉଁ ଯେଉଁ ସ୍ଥାନରେ ଆକ୍ରମଣ କରୁଛି ସେ ସମ୍ପର୍କରେ ମୋଦିଙ୍କ ସହ ଟିକନିକ ଅପଡେଟ୍ ଏବଂ ପୁରା କଥା ହୋଇଛନ୍ତି ଅଜିତ ଡୋଭାଲ।
ପୁଣି ଥରେ ସ୍କ୍ରିନକୁ ଏନ୍ଏସ୍ଏ ଅଜିତ ଡୋଭାଲ ଆସିଛନ୍ତି, ଯାହାଙ୍କ ରଣନୀତି ଏସବୁ ଆକ୍ରମଣ ପଛରେ କାମ କରେ ବୋଲି କୁହାଯାଏ, ଯିଏକି ଜାତୀୟ ସୁରକ୍ଷା ପରାମର୍ଶଦାତା ରହିଛନ୍ତି, ଅର୍ଥାତ୍ ପୁରା ଦେଶର ସୁରକ୍ଷାର ପରାମର୍ଶ ତାଙ୍କ ଉପରେ ଡିପେଣ୍ଡ କରେ, ତାଙ୍କ ଉପରେ ନିର୍ଭର କରେ। ପ୍ରଧାନମନ୍ତ୍ରୀଙ୍କୁ ବର୍ତ୍ତମାନ ସେ ଏ ବାବଦରେ ସୂଚନା ଦେଉଥିବେ, ତାଙ୍କ ସହିତ ଆଲୋଚନା କରୁଥିବେ ଏବଂ ଅଜିତ ଡୋଭାଲଙ୍କ ରୋଲ, ଅଜିତ ଡୋଭାଲଙ୍କର ଭୂମିକା ୟା ପୂର୍ବରୁ ଅନେକ ଆକ୍ରମଣରେ ମଧ୍ୟ ଆମେ ଦେଖିବାକୁ ପାଇଛନ୍ତି। ତେଣୁ ପ୍ରଧାନମନ୍ତ୍ରୀଙ୍କ ସହିତ ଅଜିତ ଡୋଭାଲ ଦେଖା ହେବା, ପ୍ରତିରକ୍ଷା ମନ୍ତ୍ରୀଙ୍କ ସହିତ ସିଡିଏସ୍ଙ୍କର ବୈଠକ ହେବା, ଆହୁରି ଆକ୍ରମଣ ଭୟଙ୍କର ହେବ ବୋଲି ଏକ ଇସାରା ମଧ୍ୟ ମିଳୁଛି ଏବଂ ଏ ଆକ୍ରମଣ ଏମିତି ହେବ କି ପାକିସ୍ତାନ ଆଉ ପୁଣି ପାଲଟା ଜବାବ ଦେବାକୁ ଭୟ କରିବ। ସେଇ ଆକ୍ରମଣ ଆଗକୁ ଅଧିକ ହେବ ବୋଲି କୁହାଯାଉଛି, ଯୋଉଥିପାଇଁ ଏ ବଡ଼ ବଡ଼ ସୂଚନା ଆସୁଛି କି ଲାହୋର ସମେତ ବିଭିନ୍ନ ଅଞ୍ଚଳରେ ବର୍ତ୍ତମାନ ବଡ଼ ଆକ୍ରମଣ ଭାରତ ତରଫରୁ ମଧ୍ୟ ହେଇଛି ଏବଂ ତାର ଭିତରେ ନୂଆଦିଲ୍ଲୀରେ ଏ ହଲଚଲ। ପୁଣି ଥରେ ସ୍କ୍ରିନ୍କୁ ଆସିଛନ୍ତି ଏନ୍ଏସ୍ ଅଜିତ ଡୋଭାଲ, ପ୍ରଧାନମନ୍ତ୍ରୀଙ୍କ ସହିତ ଯାଇ ଆଲୋଚନା କରିଛନ୍ତି। ପ୍ରତିରକ୍ଷା ମନ୍ତ୍ରୀ ସିଡିଏସ୍ଙ୍କ ସହିତ ଏକ ଏମର୍ଜେନ୍ସି ବୈଠକ ମଧ୍ୟ କରିଛନ୍ତି, ଗୌତମ।
ନିହାତି ଭାବରେ ଯୁଦ୍ଧ ସ୍ଥିତି ନେଇ ଉଭୟଙ୍କ ମଧ୍ୟରେ ଯେଉଁ ଆଲୋଚନା ହୋଇଛି ଏବଂ ଇଏ ଚିତ୍ର ଦେଖୁଛନ୍ତି, ଅଜିତ ଡୋଭାଲ ଯେତେବେଳେ ଭେଟିଛନ୍ତି, ମୋଦିଙ୍କ ସହିତ କଥା ହୋଇଛନ୍ତି ଏବଂ ପ୍ରତିଟି ଅପଡେଟ୍ ମଧ୍ୟ ଚିତ୍ର ଆସୁଛି। ଏକ୍ସକ୍ଲୁସିଭ ଚିତ୍ର ଦେଖୁଛନ୍ତି, ଅଜିତ ଡୋଭାଲ ଯେତେବେଳେ ଭେଟୁଛନ୍ତି। ଇଏ ଚିତ୍ର ହେଉଛି ଯେ ଯେତେବେଳେ ଅଜିତ ଡୋଭାଲ ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ପାଇଁ ଯାଉଛନ୍ତି, ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା କରୁଛନ୍ତି, ଅର୍ଥାତ୍ ଯୁଦ୍ଧର ପ୍ରତିଟି ଅପଡେଟ୍, ପ୍ରତିଟି ମୁହୂର୍ତ୍ତର କଥା ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ଜଣାଉଛନ୍ତି। ଆଗାମୀ ରଣନୀତି କ'ଣ ରହିବ, କେଉଁ କେଉଁ ସ୍ଥାନରେ ପାକିସ୍ତାନର ଆକ୍ରମଣ କରାଯାଇପାରିବ, ଆଉ ଯେଉଁ ଯେଉଁ ସ୍ଥାନ ରହିଛି, ଆତଙ୍କୀ ଆଡ୍ଡା ରହିଛି, ତାକୁ କେମିତି ଧ୍ୱଂସ କରାଯିବ ଏବଂ ପାକିସ୍ତାନ ଯେଉଁ କଥା ବାରମ୍ବାର ଦୋହରାଉଛି, ପାକିସ୍ତାନ ପାଖରେ କ'ଣ ଅଛି ନ ଅଛି ତାହା ସେ ଭଲ ଭାବେ ଜାଣିଛି, କିନ୍ତୁ ଦୁଃସାହସ କରୁଛି, ଭାରତ ଉପରେ ପ୍ରତିଥର ଆକ୍ରମଣ କରୁଛି, ଆତଙ୍କୀଙ୍କୁ ପୋଷୁଛି, ଆତଙ୍କୀ ଆସି ହତ୍ୟା କରୁଛନ୍ତି। ତା ପରବର୍ତ୍ତୀ ସମୟରେ ପାକିସ୍ତାନକୁ ବଦଲା ନେବା ପାଇଁ, ଅର୍ଥାତ୍ ପାକିସ୍ତାନ ଉପରେ ଜବାବ ଦେବା ପାଇଁ ଭାରତ ଅପରେସନ ସିନ୍ଦୁର ଆରମ୍ଭ କରିଲା ଏବଂ ଅପରେସନ ସିନ୍ଦୁର ମାଧ୍ୟମରେ 100ରୁ ଅଧିକ ଆତଙ୍କୀଙ୍କୁ ହତ୍ୟା କରାଯାଇଛି। ଏ ଚିତ୍ର ଦେଖୁଛନ୍ତି, ଇଏ ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ ଚିତ୍ର ରହୁଛି, ଆଜି ରାତିର ଚିତ୍ର ରହୁଛି। ଏକ୍ସକ୍ଲୁସିଭ ଚିତ୍ର ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆରେ। ଅଜିତ ଡୋଭାଲ ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ପ୍ରଧାନମନ୍ତ୍ରୀଙ୍କ ପାଖରେ ପହଞ୍ଚିଛନ୍ତି, କଥା ହୋଇଛନ୍ତି। ଯୁଦ୍ଧର ପ୍ରତିଟି ଅପଡେଟ୍, ଯୁଦ୍ଧର ପ୍ରତିଟି ମୁହୂର୍ତ୍ତକୁ, ଅର୍ଥାତ୍ କ'ଣ ରଣନୀତି ତିଆରି କରାଯାଉଛି, ବାୟୁସେନା, ସ୍ଥଳସେନା ସବୁ ବିଷୟରେ ସୂଚନା ଦେଇଛନ୍ତି ଏବଂ ପାକିସ୍ତାନ ଯେଉଁ ସବୁ ସ୍ଥାନରେ ଆକ୍ରମଣ କରିଛି, ଅର୍ଥାତ୍ ସବୁଠୁ ଗୁରୁତ୍ୱପୂର୍ଣ୍ଣ ରହୁଛି ପଞ୍ଜାବ, ଗୁଜରାଟ, ରାଜସ୍ଥାନ, এই ତିନୋଟି ରାଜ୍ୟ ଗୁରୁତ୍ୱପୂର୍ଣ୍ଣ ରହିଛି। ଏ ତିନୋଟି ରାଜ୍ୟର ସୀମାବର୍ତ୍ତୀ ଅଞ୍ଚଳରେ ବର୍ତ୍ତମାନ ସମୟରେ ପୁରା ଆଲର୍ଟ ମୋଡରେ ରହିଛି ସେନା ଏବଂ ଭାରତୀୟ ବାୟୁସେନା ପୁରା ଆଲର୍ଟ ମୋଡରେ ରହିଛି। ଆମ ପାଖରେ S-14 ରହିଛି ଏବଂ 400 ରହିଛି। ତେଣୁ ଏକଥା ମଧ୍ୟ କୁହାଯାଉଛି ଯେ ଭାରତ ବଦଲା ନେବା ପାଇଁ ଚାହିଁଥିଲା, ଅପରେସନ ସିନ୍ଦୁର ମାଧ୍ୟମରେ ବଦଲା ନେଇସାରିଛି ଏବଂ ଆଜି ରାତି ସବୁଠୁ ଗୁରୁତ୍ୱପୂର୍ଣ୍ଣ ରହୁଛି। କିଛି ବି ଘଟିପାରେ, ପାକିସ୍ତାନ ଉପରେ ବଡ଼ ହମଲା ମଧ୍ୟ ହେଉଛି, କାହିଁକିନା ତିନୋଟି ସ୍ଥାନରେ ବଡ଼ ଆଲୋଚନା କରାଯାଇଛି, ତିନୋଟି ସ୍ଥାନରେ ମଧ୍ୟ ଆକ୍ରମଣ କରାଯାଇଛି। ଦିଲ୍ଲୀରେ ଆରମ୍ଭ ହେଲା ବଡ଼ ହଲଚଲ, ବଡ଼ ଅପଡେଟ୍ ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି। ମୋଦି, ଡୋଭାଲ, ରାଜନାଥ, ସେନା ମୁଖ୍ୟ ଆଲୋଚନା ହୋଇଛନ୍ତି। ମୋଦି, ଡୋଭାଲ, ରାଜନାଥ ଏବଂ ସେନା ମୁଖ୍ୟ ଗୋଟିଏ ସ୍ଥାନରେ ବସି ଆଲୋଚନା କରିଛନ୍ତି। ପାକିସ୍ତାନ ଉପରେ ବଡ଼ ହଲଚଲ, ଦିଲ୍ଲୀରେ ଆରମ୍ଭ ହେଲା ବଡ଼ ହଲଚଲ, ଅର୍ଥାତ୍ ଦିଲ୍ଲୀରେ ପ୍ରସ୍ତୁତି ଚାଲିଛି, ପାକିସ୍ତାନ ଉପରେ ଆକ୍ରମଣ ଚାଲିଛି। ମୋଦି, ଡୋଭାଲ, ରାଜନାଥ, ସେନା ମୁଖ୍ୟ ଆଲୋଚନା କରୁଛନ୍ତି। ଗୋଟିଏ ଗୋଟିଏ ଅପଡେଟ୍ ଆସି ପହଞ୍ଚୁଛି ଦିଲ୍ଲୀରେ।
ଭାରତର ଇଏ ଆକ୍ରମଣ ଆରମ୍ଭ ହେଇସାରିଛି। ପାକିସ୍ତାନ ଉପରେ ଭାରତ ଆକ୍ରମଣ ଆରମ୍ଭ କରିଛି। ଲାହୋର, ସିଆଲକୋଟରେ ଘନ ଘନ ଆକ୍ରମଣ କରୁଛି। ଆକ୍ରମଣ ହୋଇଥିବା ନେଇ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ସୂଚନା ଦେଇଛନ୍ତି, ସୂଚିତ କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ ଆକ୍ରମଣର ମନିଟରିଂ କରୁଛନ୍ତି ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପୂର୍ବରୁ ତିନି ସେନା ମୁଖ୍ୟ ସିଡିଏସ୍ ଅନିଲ ଚୌହାନଙ୍କୁ ମଧ୍ୟ ବୈଠକରେ ଆଲୋଚନା କରିଥିଲେ ରାଜନାଥ। ପ୍ରତିରକ୍ଷା ପାଇଁ କଡ଼ା ଜବାବ ଦେବା କଥା ପୂର୍ବରୁ ବାରମ୍ବାର ରାଜନାଥ ସିଂ କହି ଆସିଛନ୍ତି, ଯାହା ବର୍ତ୍ତମାନ ଦେଖିବାକୁ ମିଳୁଛି। ପାକିସ୍ତାନ ଉପରେ ବଡ଼ ହମଲା ହେଉଛି ଏବଂ ପାକିସ୍ତାନ ଯେଉଁ ଆଟାକ୍ ବିଭିନ୍ନ ସ୍ଥାନରେ କରୁଥିଲା, ତାର ଜବାବ ବର୍ତ୍ତମାନ ଦିଆଯାଉଛି ଏବଂ ଏପଟେ ନୂଆଦିଲ୍ଲୀରେ ଘନ ଘନ ବୈଠକ ଚାଲିଛି। ଏ ବୈଠକରେ ଗତିବିଧି ଆପଣ ଦେଖୁଛନ୍ତି କେମିତି ପ୍ରଧାନମନ୍ତ୍ରୀ, ଏନ୍ଏସ୍ ଅଜିତ ଡୋଭାଲ ଏବଂ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଆଉ ସିଡିଏସ୍ ଅନିଲ ଚୌହାନ ଗୋଟିଏ ଜାଗାରେ ବସି ଇଏ ପୁରା ସ୍ଥିତି ବାବଦରେ ନଜର ରଖିଛନ୍ତି, ପୁରା ସିଚୁଏସନକୁ ଦେଖୁଛନ୍ତି ଏବଂ ନିର୍ଦ୍ଦେଶ ମଧ୍ୟ ଠିକ୍ ସେଇଭଳି ଦିଆଯାଇଛି କି ଆକ୍ରମଣ କେମିତି ହେବ, ଗୌତମ। କାରଣ ଲଗାତାର ଭାବରେ ପାକିସ୍ତାନ ଯେଉଁ ଯେଉଁ ଅଞ୍ଚଳକୁ ଟାର୍ଗେଟ କରୁଛି, ଭାରତର ସେନା ତାକୁ ପ୍ରତିହତ କରିଛି, କିନ୍ତୁ ତାର ପାଲଟା ଜବାବ ପାକିସ୍ତାନକୁ କେମିତି ଦିଆଯିବ ତାହା ମଧ୍ୟ ଆରମ୍ଭ ହୋଇସାରିଛି। ଆକ୍ସନର ରିଆକ୍ସନ ଭାରତ ଆରମ୍ଭ କରିସାରିଛି। ଲାହୋର ସମେତ ବିଭିନ୍ନ ଅଞ୍ଚଳରେ, ଲାହୋର, ସିଆଲକୋଟ ପରି ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳରେ ବର୍ତ୍ତମାନ ଭାରତ ତରଫରୁ ଘନ ଘନ
ବଡ଼ ଅପଡେଟ୍ ଆସି ପହଞ୍ଚୁଛି। ଦୋହଲିଗଲା ପାକିସ୍ତାନର ବଡ଼ ସହର ଲାହୋର ଉପରେ ମିସାଇଲ ମାଡ଼ କରୁଛି ଭାରତ। ବର୍ତ୍ତମାନର ବଡ଼ ଅପଡେଟ୍ ଆସି ପହଞ୍ଚୁଛି, ପାକିସ୍ତାନର ଲାହୋର ଉପରେ ବଡ଼ ଆକ୍ରମଣ କରୁଛି ଭାରତ। ସିଆଲକୋଟ ଏ ଅଞ୍ଚଳରେ ମଧ୍ୟ ଆକ୍ରମଣ କରିଛି। ଦୋହଲିଗଲା ପାକିସ୍ତାନର ବଡ଼ ସହର। ମିସାଇଲ ମାଡ଼ରେ ପାକିସ୍ତାନ ବର୍ତ୍ତମାନ ସମୟରେ ଛାନିଆ ହୋଇଛି। ପାକିସ୍ତାନର ଲାହୋର ଉପରେ ବଡ଼ ଆକ୍ରମଣ କରାଯାଇଛି।
ଦୋହଲି ଯାଇଛି ସମ୍ପୂର୍ଣ୍ଣ ପାକିସ୍ତାନର ବଡ଼ ସହର ଅର୍ଥାତ୍ ସିଆଲକୋଟ ଏବଂ ଲାହୋର, ତା ସହିତ ବାଜୱାବ ଯେଉଁ ସ୍ଥାନ ରହିଛି ସେ ସ୍ଥାନରେ ମଧ୍ୟ ଆକ୍ରମଣ କରାଯାଇଛି। ପାକିସ୍ତାନର ଲାହୋର ଉପରେ ଏ ବଡ଼ ଆକ୍ରମଣ କଥା ସାମ୍ନାକୁ ଆସୁଛି। ଅନ୍ୟପଟେ ଦିଲ୍ଲୀରେ ମଧ୍ୟ ଘନ ଘନ ବୈଠକ ବସୁଛି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ମୋଦି, ଡୋଭାଲ ସମସ୍ତେ ଆଲୋଚନା କରୁଛନ୍ତି। ଆଗାମୀ ସମୟରେ ଆଉ କେଉଁ କେଉଁ ସ୍ଥାନରେ ଏ ଆକ୍ରମଣ କରାଯିବ ତା ଉପରେ ମଧ୍ୟ ନଜର ରହୁଛି। ଏବଂ ପାକିସ୍ତାନ ଯେଉଁ ବଦଲା ନେବା ପାଇଁ ଚାହିଁ, ଭାରତ ଯେଉଁ ବଦଲା ନେବା ପାଇଁ ଚାହିଁଛି ଅପରେସନ ସିନ୍ଦୁର ପରେ, ଅର୍ଥାତ୍ ବର୍ତ୍ତମାନ ସମୟରେ ଭାରତ ପାକିସ୍ତାନ ଉପରେ ସିଧାସଳଖ ଆକ୍ରମଣ କରୁଛି। ଏବଂ ପ୍ରତି ସମୟର ଅପଡେଟ୍ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ ଯେ ପାକିସ୍ତାନର ବଡ଼ ସହର ବର୍ତ୍ତମାନ ସମୟରେ ଦୋହଲିବା ଆରମ୍ଭ କରିଛି। ପାକିସ୍ତାନ ସେନା ମୁଖ୍ୟ ମଧ୍ୟ ଛାନିଆ ଅଛନ୍ତି, ପାକିସ୍ତାନ ପ୍ରଧାନମନ୍ତ୍ରୀ ମଧ୍ୟ ଛାନିଆ ଅଛନ୍ତି। ଅନ୍ୟପଟେ ଲାହୋର ସୀମାରେ ମଧ୍ୟ ଇଏ ଚିତ୍ର ସାମ୍ନାକୁ ଆସୁଛି, ଇଏ ଅପଡେଟ୍ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଲାହୋରରେ ମଧ୍ୟ ଭାରତ ମିସାଇଲ ମାଡ଼ କରିଛି। ପାକିସ୍ତାନର ଲାହୋର ଉପରେ ଇଏ ବଡ଼ ଆକ୍ରମଣ କରିଛି ଭାରତ। ପାକିସ୍ତାନ ପ୍ରଥମେ ଜମ୍ମୁ କାଶ୍ମୀର ଏବଂ ରାଜସ୍ଥାନର କିଛି ଅଞ୍ଚଳରେ ଡ୍ରୋନ୍ ଏବଂ ମିସାଇଲ ଛାଡ଼ିଲା, ଯାହାର ପ୍ରତିହତ କରିବା ପାଇଁ ଭାରତର ସୁଦର୍ଶନ ଚକ୍ର 8ଟି ମିସାଇଲ ଏବଂ ଡ୍ରୋନ୍କୁ ନଷ୍ଟ କଲା। ତା ପରବର୍ତ୍ତୀ ସମୟରେ ଭାରତ ଆଗକୁ ବଢ଼ିଛି, ଅର୍ଥାତ୍ ଭାରତ ବର୍ତ୍ତମାନ ସମୟରେ ପାକିସ୍ତାନର ତିନୋଟି ସ୍ଥାନରେ ଆକ୍ରମଣ କରିଛି। ଏବଂ ଭାରତ ତିନୋଟି ସ୍ଥାନ ହେଉଛି ଲାହୋର, ତା ସହିତ ଯେଉଁ କଥା କୁହାଯାଉଛି ଲାହୋର ଏବଂ ଅନ୍ୟପଟେ ଯେଉଁ ତିନୋଟି ସ୍ଥାନ ରହୁଛି, ଦୁଇଟି ସ୍ଥାନ ରହୁଛି, ତାହା ମଧ୍ୟ ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ ରହୁଛି। ପାକ୍ର ଆଟାକୁ ବିଫଳ କରିଛି S-400। ଏ ଚିତ୍ର ଆପଣ ମଧ୍ୟ ଦେଖୁଛନ୍ତି, ଏକ୍ସକ୍ଲୁସିଭ ଚିତ୍ର ଦେଖୁଛନ୍ତି ଯେ ପାକିସ୍ତାନ ଯେତେବେଳେ ଆଟାକ୍ କରୁଛି, ପାକିସ୍ତାନ ଯେତେବେଳେ ଇଏ ଆଲୋଚନା କରୁଛନ୍ତି, ତାରି ଭିତରେ S-400 ତାହାକୁ ବିଫଳ କରିଛି। ଅନ୍ୟପଟେ ମୋଦି ଏବଂ ଡୋଭାଲଙ୍କ ସହିତ ଆଲୋଚନା ଜାରି ରହିଛି, ଉଭୟଙ୍କ ମଧ୍ୟରେ ବଡ଼ କଥାବାର୍ତ୍ତା ଜାରି ରହିଛି। ଆଜି ରାତିରେ କିଛି ଗୋଟିଏ ବଡ଼ ନିଷ୍ପତ୍ତି ନିଆଯାଇପାରେ। ସେନା ତାଙ୍କର କାମ ଜାରି ରଖିଛନ୍ତି ଏବଂ ସୀମାରେ ମଧ୍ୟ ଗୁଳି ବର୍ଷା ଜାରି ରହିଛି, ମିସାଇଲ ମାଡ଼ ହେଉଛି। ପାକିସ୍ତାନ ଉପରେ ବଡ଼ ହମଲାର ରଣନୀତି ତିଆରି ଚାଲିଛି। ଦିଲ୍ଲୀରେ ଆରମ୍ଭ ହେଲା ବଡ଼ ହଲଚଲ। ଇଏ ବଡ଼ ଅପଡେଟ୍ ଆସି ପହଞ୍ଚୁଛି ଯେ ଦିଲ୍ଲୀରେ ବଡ଼ ହଲଚଲ ଆରମ୍ଭ ହୋଇଛି। ମୋଦି, ଡୋଭାଲ, ରାଜନାଥ ଏବଂ ସେନା ମୁଖ୍ୟ ଆଲୋଚନା କରୁଛନ୍ତି। ଆଲୋଚନାରୁ କ'ଣ ନିଷ୍କର୍ଷ ବାହାରୁଛି, ଦିଲ୍ଲୀରେ ବର୍ତ୍ତମାନ ସମୟରେ ବୈଠକରୁ କ'ଣ ନିଷ୍କର୍ଷ ବାହାରୁଛି, ତାହା ସମସ୍ତେ ନଜର ରଖିଛନ୍ତି। ଅର୍ଥାତ୍ ମୋଦି, ଡୋଭାଲ, ରାଜନାଥ ଏବଂ ସେନା ମୁଖ୍ୟ ଆଲୋଚନା କରୁଛନ୍ତି। ପାକିସ୍ତାନର ଆଉ କେଉଁ ସ୍ଥାନ ଉପରେ ଆକ୍ରମଣ କରାଯାଇପାରେ, ଯେଉଁ ତିନୋଟି ସ୍ଥାନରେ ଆକ୍ରମଣ କରାଯାଇଛି ତା ବାଦ ଆଉ କେଉଁ ସ୍ଥାନରେ ଆକ୍ରମଣ କରାଯିବ ତା ଉପରେ ମଧ୍ୟ ଆଲୋଚନା ହେଉଛି। ଆପଣ ଟିଭି ସ୍କ୍ରିନ୍ରେ ବ୍ରେକିଂ ଦେଖୁଛନ୍ତି, ତା ସହିତ ଆମେ ଭିଜୁଆଲ ମଧ୍ୟ ଦେଖାଉଛୁ ଯେ ପାକ୍ର ଆଟାକକୁ ବିଫଳ କରିଛି S-400 Sudarshan ଚକ୍ର, ଯାହା ପାକିସ୍ତାନର ଡ୍ରୋନ୍ ଏବଂ ମିସାଇଲକୁ ସମ୍ପୂର୍ଣ୍ଣ ଭାବେ ନଷ୍ଟ କରିଛି। ଏବଂ ବର୍ତ୍ତମାନ ସମୟରେ ଭାରତ ମଧ୍ୟ ଯୁଦ୍ଧାସ୍ତ୍ର, ଅର୍ଥାତ୍ ଭାରତ ମଧ୍ୟ ମିସାଇଲ ଛାଡ଼ିଛି। ଲାହୋରର ବଡ଼ ସହର ଉପରେ, ଲାହୋର ଉପରେ ବଡ଼ ଆକ୍ରମଣ କରିଛି। ପ୍ରଚଣ୍ଡ ଶବ୍ଦ ଶୁଭିଛି ଏବଂ ସେଠାରେ ମଧ୍ୟ ସେନା ଛାନିଆ ହୋଇଥିବାର ଅପଡେଟ୍ ଆସି ପହଞ୍ଚୁଛି।
ଆଉ ଗୋଟିଏ ବଡ଼ ଖବର ଉପରେ ନଜର ପକାଇବା। ମୋଦି ଓ ଡୋଭାଲଙ୍କ ମଧ୍ୟରେ ଆଲୋଚନା ଜାରି ଏବଂ ଆଜି ରାତିରେ କିଛି ଗୋଟିଏ ବଡ଼ ଘଟଣା ଘଟିପାରେ, ସେ ସୂଚନା ସାମ୍ନାକୁ ଆସୁଛି। ଯୁଦ୍ଧ ପରିସ୍ଥିତି ନେଇ ଉଭୟଙ୍କ ମଧ୍ୟରେ ଆଲୋଚନା, ମୋଦି ଓ ଡୋଭାଲଙ୍କ ମଧ୍ୟରେ ଆଲୋଚନା ଜାରି ରହିଛି। ମୋଦି ଓ ଡୋଭାଲ କିଛି ଗୋଟିଏ ବଡ଼ ନିଷ୍ପତ୍ତି ନେଇପାରନ୍ତି, କାରଣ ଭାରତର ବଡ଼ ନିଷ୍ପତ୍ତି ପାକିସ୍ତାନକୁ ବା ପାକିସ୍ତାନରେ ଧ୍ୱଂସର ଲୀଳା ଖେଳାଇବ କୁହାଯାଇପାରେ। ଗୌତମ, ଯୋଉ ବଡ଼ ଖବର ଆସୁଛି ଯେ ମୋଦି ଆଉ ଡୋଭାଲଙ୍କ ମଧ୍ୟରେ ଆଲୋଚନା ଜାରି ରହିଛି, ଭାରତ ଆକ୍ରମଣ ଆରମ୍ଭ କରିଦେଇଛି। ଏହାର ଅର୍ଥ ଡୋଭାଲ ଏବଂ ମୋଦି ଆଲୋଚନା କରି ଆକ୍ରମଣର ନିର୍ଦ୍ଦେଶ ଦେଇଥିବେ। ଆଉ ଯୋଉ ବଡ଼ ଖବର ସାମ୍ନାକୁ ଆସୁଛି ଯେ ଯୁଦ୍ଧ ପରିସ୍ଥିତି ନେଇ ଉଭୟଙ୍କ ମଧ୍ୟରେ ଆଲୋଚନା ଆରମ୍ଭ ହୋଇଯାଇଛି।
ଇଏ ନିହାତି ଭାବରେ ଯୁଦ୍ଧ ଆରମ୍ଭ ହୋଇଯାଇଛି କହିଲେ ଭୁଲ ହେବ ନାହିଁ, କାହିଁକିନା ବର୍ତ୍ତମାନ ସମୟରେ ଭାରତ ଯେଉଁ ତିନୋଟି ସ୍ଥାନରେ ଆକ୍ରମଣ କରିଛି, ମିସାଇଲ ମାଡ଼ କରିଛି ଏବଂ ତାରି ଭିତରେ ମୋଦି, ଡୋଭାଲ, ରାଜନାଥ ଏବଂ ସେନା ମୁଖ୍ୟଙ୍କ ଭିତରେ ଆଲୋଚନା ଜାରି ରହିଛି। ତିନି ସେନାବାହିନୀ ବର୍ତ୍ତମାନ ସମୟରେ ସମ୍ପୂର୍ଣ୍ଣ ସଜାଗ ଅଛନ୍ତି। ରାଜସ୍ଥାନ କଥା କୁହନ୍ତୁ, ଗୁଜରାଟ କଥା କୁହନ୍ତୁ, ପଞ୍ଜାବ କଥା କୁହନ୍ତୁ, ସେ ସ୍ଥାନରେ ବର୍ତ୍ତମାନ ସମୟରେ ହାଇ ଆଲର୍ଟ ସ୍ଥିତି ରହିଛି। ଅନ୍ୟପଟେ ମୋଦି ଡୋଭାଲଙ୍କ ମଧ୍ୟରେ ଆଲୋଚନା ବର୍ତ୍ତମାନ ସମୟରେ ଜାରି ରହିଛି, ଅର୍ଥାତ୍ ଦୀର୍ଘ ସମୟ ଧରି ଆଲୋଚନା ଜାରି ରହିଛି। ୟାର ପରବର୍ତ୍ତୀ ନିଷ୍କର୍ଷ, ପରବର୍ତ୍ତୀ ନିଷ୍ପତ୍ତି, କ'ଣ ପଦକ୍ଷେପ ନିଆଯାଉଛି ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ଅପରେସନ ସିନ୍ଦୁର ଯାହା ଅପଡେଟ୍ ଆସି ପହଞ୍ଚୁଛି, ଯୁଦ୍ଧ ପରିସ୍ଥିତି ଭିତରେ ମୋଦି ଡୋଭାଲଙ୍କ ଭିତରେ ଆଲୋଚନା ଜାରି ରହିଛି।
ଆଉ ଗୋଟିଏ ବଡ଼ ଖବର ଉପରେ ନଜର ପକାଇବା ଯେ ଭାରତ ଆକ୍ରମଣ ଜାରି ରଖିଛି ଲାହୋର ଏବଂ ସିଆଲକୋଟରେ। ବିଭିନ୍ନ ପ୍ରକାରର କ୍ଷୟକ୍ଷତିର ସୂଚନା ମଧ୍ୟ କୁହାଯାଉଛି ଏବଂ ଏହି ସମୟରେ ମୋଦି ଏବଂ ଡୋଭାଲଙ୍କ ମଧ୍ୟରେ ବଡ଼ ଆଲୋଚନା ଚାଲିଛି। ଭାରତ ମଧ୍ୟ ଆକ୍ରମଣ କରିସାରିଛି ଏବଂ ଆମେ କହିଦେବା ପାଇଁ ଚାହିଁବୁ ଯେ ଯେଉଁ ଲାହୋରରେ ଭାରତ ଆକ୍ରମଣ କରିଛି, ସେଇ ଲାହୋରର ଡିଫେନ୍ସ ସିଷ୍ଟମକୁ ଭାରତ ନଷ୍ଟ କରିସାରିଛି। ଭାରତ ବି ବଡ଼ ପ୍ଲାନ୍ କରିଥିଲା।
ପ୍ରଥମେ ଡିଫେନ୍ସ ସିଷ୍ଟମକୁ ଭାଙ୍ଗିବ ଏବଂ ତାପରେ ଲାହୋର ଉପରେ ଆକ୍ରମଣ କରିବ। ଗୌତମ, ବଡ଼ ଖବର ଯେ ଲାହୋର ଉପରେ ଭାରତ ଆକ୍ରମଣ କରିଛି।
ବଡ଼ ଖବର।
ଏ ସମୟର ବଡ଼ ଖବର ଏବଂ ଗୁରୁତ୍ୱପୂର୍ଣ୍ଣ ଖବର। ଗୋଟିଏ ପଟେ ଆକ୍ରମଣ, ଆଉ ଗୋଟିଏ ପଟେ ଏନଏସଏ ଏବଂ ମୋଦିଙ୍କର ବଡ଼ ବୈଠକ ଚାଲିଛି।
ବଡ଼ ବୈଠକ ବସିଛି। ଅନ୍ୟପଟେ ଯେଉଁ କଥା କୁହାଯାଉଛି ଯେ ମୋଦି ଏବଂ ଡୋଭାଲଙ୍କ ସହିତ ଆଲୋଚନା ଚାଲିଛି, ଗୋଟିଏ ସ୍ଥାନରେ ରଣନୀତି ପ୍ରସ୍ତୁତ ହେଉଛି, ଅନ୍ୟପଟେ ସେଠାରେ ତାର ଆକ୍ସନ ଅର୍ଥାତ୍ ରିଆକ୍ସନ ଚାଲିଛି। ପାକିସ୍ତାନ ଯେଉଁ ଆକ୍ସନ ଦେଖାଇଛି, ଅନ୍ୟପଟେ ସେଠାରେ ମଧ୍ୟ ରିଆକ୍ସନ ଚାଲିଛି। ପାକିସ୍ତାନର ତିନୋଟି ସ୍ଥାନରେ ବଡ଼ ଆକ୍ରମଣ କରାଯାଇଛି। ଟିଭି ସ୍କ୍ରିନ୍ ଆମେ ସେହି ଭିଜୁଆଲ ଦେଖାଉଛୁ ଯେ ମୋଦିଙ୍କୁ ଭେଟିଛନ୍ତି ଅଜିତ ଡୋଭାଲ, ଭେଟିଛନ୍ତି, ଆଲୋଚନା କରିଛନ୍ତି, ସେନା ମୁଖ୍ୟ ଭେଟିଛନ୍ତି, ରାଜନାଥ ସିଂ ଭେଟିଛନ୍ତି। ଅନ୍ୟପଟେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମଧ୍ୟ ଆଲୋଚନା କରିଛନ୍ତି। ୟା ପୂର୍ବରୁ ମଧ୍ୟ ପ୍ରତିରକ୍ଷା ମନ୍ତ୍ରୀ କହିଥିଲେ ଯେ ସମ୍ପୂର୍ଣ୍ଣ ଆତଙ୍କବାଦକୁ ନିପାତ କରାଯିବ, ଅପରେସନ ସିନ୍ଦୁର ବର୍ତ୍ତମାନ ସମୟରେ ମଧ୍ୟ କଣ୍ଟିନ୍ୟୁ ଅଛି ବୋଲି ସେ କହିଛନ୍ତି। ଅନ୍ୟପଟେ ପାକିସ୍ତାନର ହରକତ, ପାକିସ୍ତାନ ଯେଉଁ ଯେଉଁ ସ୍ଥାନରେ ଆକ୍ରମଣ କରିଛି ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହୁଛି ଯେ ପାକିସ୍ତାନ ଯେଉଁ ଯେଉଁ ସ୍ଥାନରେ ଆକ୍ରମଣ କରିଛି ସେ ସ୍ଥାନରେ ତ S-400 ତାକୁ ବିଫଳ କରିଛି। କିନ୍ତୁ ଆଉ ଏକ କଥା କୁହାଯାଉଛି ଯେ ପାକିସ୍ତାନକୁ ବଦଲା, ପାକିସ୍ତାନକୁ ଜବାବ ଦେବା ପାଇଁ ଭାରତ ମଧ୍ୟ ବଡ଼ ଆକ୍ରମଣ କରିଛି। ପାକିସ୍ତାନର ତିନୋଟି ସହରରେ ଆକ୍ରମଣ କରିଛି। ଏ ଚିତ୍ର ବହୁତ ଗୁରୁତ୍ୱପୂର୍ଣ୍ଣ ରହୁଛି। ପାକିସ୍ତାନର ଆଟାକକୁ ବିଫଳ କରିଛି S-400।
ଗୌତମ, ଆଜି ରାତି ବହୁତ ଗୁରୁତ୍ୱପୂର୍ଣ୍ଣ। ଆଜି ରାତିରେ କୌଣସି ବି ଘଟଣା ଘଟି ଯାଇପାରେ, କାରଣ ପାକିସ୍ତାନ ତ ଆକ୍ରମଣ କରିଦେଲା, କିନ୍ତୁ ଭାରତ ଆକ୍ରମଣ କରିଲେ ପାକିସ୍ତାନର ସହର ଗୁଡ଼ିକ ରହିପାରିବେ ତ? ଯୋଉ ବଡ ଖବର ସାମ୍ନାକୁ ଆସୁଛି, ଭାରତ ଯେତେବେଳେ ଆକ୍ରମଣ ଆରମ୍ଭ କରିଦେଇଛି, ପାକିସ୍ତାନର ପିଳେଇ ପାଣି ହେଇସାରିଛି। ପାକିସ୍ତାନର ଏୟାର ଡିଫେନ୍ସ ସିଷ୍ଟମ ଗୁଡ଼ିକ କାମ କରୁନାହିଁ ଏବଂ ଏହାରି ଭିତରେ ଭାରତ ଆକ୍ରମଣ ଆରମ୍ଭ କରିଦେଇଛି। ପାକିସ୍ତାନ ଯେଉଁ ବଡ ଦୁଃସାହସ କରିବା ଆରମ୍ଭ କରିଥିଲା, ଜମ୍ମୁ କାଶ୍ମୀରର ବିଭିନ୍ନ ସ୍ଥାନରେ ଡ୍ରୋନ୍ ଆକ୍ରମଣ କରିବା ପାଇଁ ଚେଷ୍ଟା କରିଥିଲା, ତାର ଜବାବ ଦଉଛି ଭାରତ। ଗୌତମ।
ନିହାତି ଭାବରେ ଯେଉଁ କଥା ଆମେ କହୁଛୁ ଯେ ପାକିସ୍ତାନର ଆଟାକକୁ ବିଫଳ କରିଛି S-400। Jammu Kashmir ବିଭିନ୍ନ ସ୍ଥାନରେ ଆଟାକ କରିଥିଲା ପାକିସ୍ତାନ, ତାକୁ ତ ବିଫଳ କରିଦିଆଯାଇଛି। କିନ୍ତୁ ଆଉ ଏକ ବଡ଼ ଅପଡେଟ୍ ହେଉଛି ଯେ ପାକିସ୍ତାନର ତିନୋଟି ସ୍ଥାନରେ ଭାରତର ମିସାଇଲ ମାଡ଼ କରିଛି, ଅର୍ଥାତ୍ ଭାରତ ମିସାଇଲ ମାଡ଼ କରିଛି ଏବଂ ତାର ଅପଡେଟ୍ ଆସିବ, କେଉଁ ସ୍ଥାନରେ କେତେ କ୍ଷତି ହୋଇଛି, କାହାର ପ୍ରାଣ ଯାଇଛି, କେଉଁ ଆତଙ୍କୀ ଆଡ୍ଡା ଉପରେ ନଷ୍ଟ ହୋଇଛି ଏବଂ ବର୍ତ୍ତମାନ ସମୟରେ ପାକିସ୍ତାନ କ'ଣ କରୁଛି ତା ଉପରେ ମଧ୍ୟ ରହୁଛି। ପାକିସ୍ତାନର ଲାହୋର ଉପରେ ବଡ଼ ଆକ୍ରମଣ, ଦୋହଲିଗଲା ପାକିସ୍ତାନର ବଡ଼ ସହର। ପ୍ରଚଣ୍ଡ ପ୍ରହାର, ପ୍ରଚଣ୍ଡ ସାଇରନ୍, ପ୍ରଚଣ୍ଡ ଶବ୍ଦ ମଧ୍ୟ ଶୁଭିବାକୁ ଆସୁଛି ଏବଂ ଲାହୋର ଉପରେ ମିସାଇଲ ମାଡ଼ କରୁଛି ପାକିସ୍ତାନ, ଭାରତ। ପାକିସ୍ତାନର ଲାହୋର ଉପରେ ବଡ଼ ଆକ୍ରମଣ ଚାଲିଛି, ଦୋହଲି ଯାଇଛି ପାକିସ୍ତାନର ବଡ଼ ସହର। ଅନ୍ୟପଟେ ଦିଲ୍ଲୀରେ ବର୍ତ୍ତମାନ ସମୟରେ ଅଜିତ ଡୋଭାଲ, ମୋଦି ଏ ସମ୍ପର୍କରେ ଆଲୋଚନା କରୁଛନ୍ତି, ଆଗାମୀ ସମୟରେ ଆଉ କେଉଁ ସହର ଉପରେ ଆକ୍ରମଣ କରାଯିବ। ଅର୍ଥାତ୍ ଆତଙ୍କୀଙ୍କୁ ନିପାତ କରିବା ପାଇଁ, ଆତଙ୍କୀ ଆଡ୍ଡାକୁ ଧ୍ୱଂସ କରିବା ପାଇଁ ଭାରତ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତି କରିଛି ଏବଂ ଭାରତ ସେହି ପ୍ରସ୍ତୁତି ଅନୁସାରେ S-400, ପାକିସ୍ତାନର ଏୟାର ଡିଫେନ୍ସ ସିଷ୍ଟମକୁ ନଷ୍ଟ କରିବା, ଡ୍ରୋନ୍ ମିସାଇଲକୁ ନଷ୍ଟ କରିବା ଏବଂ ପାକିସ୍ତାନ ଯେଉଁ ଯେଉଁ ସ୍ଥାନରେ ଆଟାକ୍ କରିଥିଲା, ଆକ୍ରମଣ କରିଥିଲା, ତା ଉପରେ ଭାରତ ଯେଉଁ ବର୍ତ୍ତମାନ ସମୟରେ ଜବାବ ଦେଇଛି, ଅର୍ଥାତ୍ ପାକିସ୍ତାନର ତିନୋଟି ସହର ଉପରେ ଆକ୍ରମଣ କରିଛି ଭାରତ। ଏ ଚିତ୍ର ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ ରହୁଛି। ପାକିସ୍ତାନର ଆଟାକକୁ ବିଫଳ କରିଛି S-400 ଏବଂ ଚିତ୍ର ଗୁରୁତ୍ୱପୂର୍ଣ୍ଣ ରହୁଛି। ଏକ୍ସକ୍ଲୁସିଭ ଚିତ୍ର ଦେଖୁଛନ୍ତି ଗ୍ରାଉଣ୍ଡ ଜିରୋରୁ, ଜମ୍ମୁ କାଶ୍ମୀର ଗ୍ରାଉଣ୍ଡ ଜିରୋରୁ ଏ ଚିତ୍ର ଦେଖୁଛନ୍ତି।
ଗୌତମ, ଏହାରି ମଧ୍ୟରେ ଯୋଉ ବଡ ଖବର ଆମେ ଆପଣଙ୍କୁ କିଛି ସମୟ ପୂର୍ବରୁ ଦେଖେଇ ସାରିଥିଲୁ ଯେ ଗୋଟିଏ ପଟେ ମୋଦି ଏବଂ ଡୋଭାଲ ବୈଠକ କରୁଛନ୍ତି, ଅନ୍ୟପଟେ ଡକ୍ଟର ଏସ୍ ଜୟଶଙ୍କର ଗୋଟିଏ ପରେ ଗୋଟିଏ ଦେଶକୁ ଫୋନ କରିବା ଆରମ୍ଭ କରିଛନ୍ତି। ଆମେରିକାର ବୈଦେଶିକ ମନ୍ତ୍ରୀ ସହିତ ଏସ୍ ଜୟଶଙ୍କର କଥା ହେଇସାରିଛନ୍ତି। କୁହାଯାଉଛି ଆମେରିକା ଭାରତକୁ ସମ୍ପୂର୍ଣ୍ଣ ସମର୍ଥନ ଦେବା ପାଇଁ ଯାଉଛି। ଏ ସମୟରେ ଯୋଉ ବଡ ଖବର ଆମେ ଆପଣଙ୍କ ନିକଟରେ ରଖୁଛୁ ଯେ କୌଣସି ପରିସ୍ଥିତି ଖରାପ ହେଲେ ପାକିସ୍ତାନକୁ ହରାଇବା ପାଇଁ ଆମେରିକା ଭାରତର ସାହାଯ୍ୟ କରିବ, କାରଣ ଡକ୍ଟର ଏସ୍ ଜୟଶଙ୍କର ତାଙ୍କ କାମରେ ଲାଗିଛନ୍ତି। ତିନି ସେନା ମୁଖ୍ୟଙ୍କ ସହିତ ରକ୍ଷା ମନ୍ତ୍ରୀ ରାଜନାଥ ସିଂ ମଧ୍ୟ କଥା ହେଇସାରିଲେଣି। ମୋଦି ଏବଂ ଡୋଭାଲଙ୍କର ବୈଠକ ବସିଲାଣି। ଅନ୍ୟପଟେ ପାକିସ୍ତାନରେ ମଧ୍ୟ ହଇଚଇ। ପାକିସ୍ତାନ ଏବେ ପର୍ଯ୍ୟନ୍ତ ଚିନ୍ତାରେ ରହିଛି ଯେ ଆମର ଗୋଟିଏ ପରେ ଗୋଟିଏ ଡ୍ରୋନ୍ ଭାରତ ଏ ପ୍ରକାରରେ ଧ୍ୱଂସ କରିଦଉଛି ଏବଂ ଲାହୋର ଉପରେ ଯେତେବେଳେ ବଡ ଆକ୍ରମଣ ହେଇଛି, ସେହି ସମୟରେ ପାକିସ୍ତାନ ଚିନ୍ତାରେ ରହିଛି। ଲାହୋର ସହରରେ ରାସ୍ତାଘାଟ ସୁନସାନ ହେଇଥିବା ସୂଚନା। ବଡ ଖବର, ଭାରତର ପ୍ରଚଣ୍ଡ ଆକ୍ରମଣରେ ଦୋହଲି ଉଠିଲା ପାକିସ୍ତାନ ଏବଂ ଲାହୋର ଉପରେ ବଡ ଆକ୍ରମଣ ହେଇଥିବା ସୂଚନା। ଗୌତମ।
ନିହାତି ଭାବରେ ମାନସ, ଯେଉଁ କଥା ଆମେ ମଧ୍ୟ କହୁଛୁ ଯେ ପାକିସ୍ତାନର ତିନୋଟି ସ୍ଥାନରେ ଭାରତ ବଡ଼ ଆକ୍ରମଣ କରିଛି ଏବଂ ମିସାଇଲ ଆଟାକ୍ କରିଛି। ଭାରତର ପ୍ରଚଣ୍ଡ ଆକ୍ରମଣରେ ବର୍ତ୍ତମାନ ସମୟରେ ପାକିସ୍ତାନବାସୀ ମଧ୍ୟ ଛାନିଆ ହୋଇଛନ୍ତି। ଭାରତର ଗୋଟିଏ ଲକ୍ଷ୍ୟ ରହିଛି ଯେ ପାକିସ୍ତାନ ନାଗରିକଙ୍କର କିଛି କ୍ଷତି ହେବ ନାହିଁ, କେବଳ ଆତଙ୍କୀକୁ ନିପାତ କରିବା ପାଇଁ ଭାରତ ଲକ୍ଷ୍ୟ ରଖିଥିଲା। କିନ୍ତୁ ସେହି ପାକିସ୍ତାନ ଜମ୍ମୁ କାଶ୍ମୀର ସାଧାରଣ ନାଗରିକଙ୍କ ଜୀବନ ନେବାକୁ ଚାହିଁଥିଲା, ସେଥିପାଇଁ ଆଟାକ୍ କରିଥିଲା S-400। ତାର ଜବାବ ଦେଇଛି। ଭାରତର ପ୍ରଚଣ୍ଡ ଆକ୍ରମଣରେ ଦୋହଲି ଉଠିଲା ପାକିସ୍ତାନ। ଏ ସମୟର ବଡ଼ ଅପଡେଟ୍ ଆପଣ ଦେଖୁଛନ୍ତି।
ଲାହୋର ଉପରେ ବଡ଼ ଆକ୍ରମଣ ହୋଇଥିବା ସୂଚନା ଆସି ପହଞ୍ଚୁଛି। ଲାହୋର ସହରରେ ପୁରା ରାସ୍ତାଘାଟ ସୁନସାନ ହୋଇଯାଇଛି। ଭାରତର ପ୍ରଚଣ୍ଡ ଆକ୍ରମଣରେ ପୁରା ପାକିସ୍ତାନ ଥରି ଉଠିଛି ଏବଂ ୟାର ଟେକ୍ନିକାଲ ଅପଡେଟ୍ ଆସିବ ଯେ ପାକିସ୍ତାନର ଯେଉଁ ଯେଉଁ ଅଞ୍ଚଳରେ ଆକ୍ରମଣ ହୋଇଛି, ସେ ଅଞ୍ଚଳରେ କ'ଣ ସବୁ କ୍ଷତି ଘଟିଛି, କେତେ ଜଣଙ୍କର ପ୍ରାଣ ଯାଇଛି ଏବଂ ଭାରତ ଯେଉଁ ବଦଲା ନେବା ପାଇଁ ଚାହିଁଛି, ଭାରତ ଯେଉଁ ରିଆକ୍ସନ ଦେଖାଇଛି, ତାର ପ୍ରତିଫଳନ ବର୍ତ୍ତମାନ ସମୟରେ ପାକିସ୍ତାନର କ'ଣ ଘଟୁଛି ତାହା ମଧ୍ୟ ଅପଡେଟ୍ ଆସିବ। ଅନ୍ୟପଟେ ଯେଉଁ କଥା ମାନସ ଆମେ ମଧ୍ୟ କହୁଥିଲୁ ଯେ ଅଜିତ ଡୋଭାଲ, ମୋଦି ଯେତେବେଳେ ଗୋଟିଏ ସ୍ଥାନରେ ବସନ୍ତି, କିଛି ଗୋଟିଏ ନୂଆ ରଣନୀତି ହୁଏ। ଅର୍ଥାତ୍ ଆମେ ଦେଖିଲୁ ମେ 7 ତାରିଖ ପୂର୍ବରୁ ଅଜିତ ଡୋଭାଲ ଏବଂ ପ୍ରଧାନମନ୍ତ୍ରୀ ମୋଦି ଆଲୋଚନା କଲେ, କିନ୍ତୁ କେହି ଜାଣିନଥିଲେ ଯେ ଏମିତି ଏକ ରାତିରେ ଆକ୍ରମଣ ହେବ ଯାହାର ନାଁ ଦିଆଯିବ ଅପରେସନ ସିନ୍ଦୁର। ଏବଂ ବର୍ତ୍ତମାନ ସମୟରେ ଇଏ ଡବଲ ଆଟାକ୍ ଚାଲିଛି। ପାକିସ୍ତାନର ତିନୋଟି ସ୍ଥାନରେ ମିସାଇଲ ମାଡ଼ କରାଯାଇଛି ଏବଂ ମିସାଇଲ ମାଡ଼ର ଟେକ୍ନିକ ଅପଡେଟ୍ ମଧ୍ୟ ଆସିବ। ଟିଭି ସ୍କ୍ରିନରେ ଆମେ ସେଇ ଚିତ୍ରକୁ ବାରମ୍ବାର ଦେଖାଇବାର କାରଣ ଏହା ହେଉଛି ଯେ ଭାରତର S-400 କେତେ ଶକ୍ତିଶାଳୀ ରହିଛି, ପାକିସ୍ତାନର ପ୍ରତିଟି ମିସାଇଲକୁ, ପ୍ରତିଟି ଡ୍ରୋନକୁ ସଫଳତାର ସହିତ ନଷ୍ଟ କରୁଛି, ତାହା ମଧ୍ୟ ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ ରହିଛି। ନିଆଁ ପିଣ୍ଡୁଳା ଭଳି ଚିତ୍ର ଦେଖୁଥିବା ଟିଭି ସ୍କ୍ରିନରେ ତାହା ମଧ୍ୟ ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ ରହୁଛି। ଭାରତବାସୀ ବର୍ତ୍ତମାନ ସମୟରେ ଇଏ ନ୍ୟୁଜ୍ ମଧ୍ୟ ଦେଖୁଛନ୍ତି, ଖବର ମଧ୍ୟ ଦେଖୁଛନ୍ତି, ପ୍ରତିଟି ଅପଡେଟ୍ ମଧ୍ୟ ନେଉଛନ୍ତି ଯେ ପାକିସ୍ତାନ ପ୍ରଥମେ ହିଁ ଆତଙ୍କବାଦୀକୁ ପୋଷୁଛି, ଆତଙ୍କବାଦୀଙ୍କ ପଛରେ ରହୁଛି, ଆତଙ୍କବାଦୀଙ୍କ ସହାୟତାରେ, ଆତଙ୍କବାଦୀକୁ ମାଧ୍ୟମ କରି ଜମ୍ମୁ କାଶ୍ମୀର ପହଲଗାମରେ ପଶି 26 ଜଣଙ୍କୁ ମାରିଲା। ତାର ପରବର୍ତ୍ତୀ ସମୟରେ ଭାରତ ଏମିତି କିଛି ରଣନୀତି ତିଆରି କଲା ଯାହାର ନାଁ ଦେଲା ଅପରେସନ ସିନ୍ଦୁର ଏବଂ ଘରେ ପଶି ଆକ୍ରମଣ କଲା। ପାକିସ୍ତାନ ମଧ୍ୟ ଜାଣିପାରିଲା ନାହିଁ। 100ରୁ ଅଧିକ ଆତଙ୍କୀଙ୍କ ନିପାତ ହୋଇଛି ଏବଂ ମାସୁଦ ଅଜହରର ପରିବାର 12 ଜଣ ସଦସ୍ୟଙ୍କ ଜୀବନ ଯାଇଛି। ତାରି ଭିତରେ ପାକିସ୍ତାନ ପୁଣି ସାହସ କରୁଛି, ଭାରତର ସୀମାବର୍ତ୍ତୀ ଅଞ୍ଚଳରେ ଜମ୍ମୁ କାଶ୍ମୀର, ରାଜସ୍ଥାନରେ ଆକ୍ରମଣ କରୁଛି। ସେ ଆକ୍ରମଣ ତ କରିସାରିଛି, ବର୍ତ୍ତମାନ ଜବାବ ଦେବାକୁ ଭାରତ ପ୍ରସ୍ତୁତ ଅଛି। ଭାରତ ମଧ୍ୟ ପାକିସ୍ତାନର ତିନୋଟି ସ୍ଥାନରେ ବଡ଼ ଆକ୍ରମଣ କରିଛି। ଟିଭି ସ୍କ୍ରିନରେ ସେଇ ଚିତ୍ର ବାର ବାର ଆମେ ରଖିଛୁ ଯେ ପାକ୍ର ଆଟାକ୍ର ବିଫଳ କରିଛି S-400। ତା ସହିତ ଭାରତର ଆକ୍ରମଣ ପରେ ପାକିସ୍ତାନ ଥରହର ହୋଇଛି ଏବଂ ଅସୀମ ମୁନିର ବର୍ତ୍ତମାନ ସମୟରେ ଆଲୋଚନା କରୁଛନ୍ତି, ନୂଆ ରଣନୀତି ତିଆରି କରୁଛନ୍ତି, କିନ୍ତୁ କିଛି ରଣନୀତି କାମ ଦେବ ନାହିଁ, କାହିଁକିନା ଭାରତ ପାଖରେ ସେମିତି କିଛି ଯୁଦ୍ଧାସ୍ତ୍ର
ଭାରତର ପ୍ରଚଣ୍ଡ ଆକ୍ରମଣରେ ଦୋହଲି ଉଠିଲା ପାକିସ୍ତାନ। ଏସବୁର ବଡ଼ ଖବର, ଲାହୋର ଉପରେ ବଡ଼ ଆକ୍ରମଣ କୁହାଯାଉଛି। ଭାରତ ଗୋଟିଏ ପରେ ଗୋଟିଏ ସହର ଉପରେ ମଧ୍ୟ ଆକ୍ରମଣ କରିବା ଆରମ୍ଭ କରିଦେଇଛି। ପାକିସ୍ତାନ ଆଜି ରାତିରେ ଧ୍ୱଂସ ପାଇଯିବ, ଏଥିରେ କୌଣସି ପ୍ରକାରର ଦ୍ୱନ୍ଦ୍ୱ ନାହିଁ। ଗୌତମ, ଯୋଉ ପ୍ରକାର ସୂଚନା ସାମ୍ନାକୁ ଆସୁଛି ଯେ ଭାରତ ତାର ପ୍ରତିଜବାବ ଦେବା ଆରମ୍ଭ କରିଦେଇଛି ଏବଂ କୁହାଯାଉଛି ଗୋଟିଏ ପରେ ଗୋଟିଏ ଏୟାର ଡିଫେନ୍ସ ସିଷ୍ଟମ ମଧ୍ୟ ନଷ୍ଟ ହେବାରେ ଲାଗିଛି। ବଡ଼ ଖବର ଆମେ ଆପଣଙ୍କ ନିକଟରେ ରଖୁଛୁ ଯେ ଭାରତର ପ୍ରତିଜବାବରେ ପାକିସ୍ତାନରେ ରାସ୍ତାଘାଟ ସୁନସାନ, ସୂଚନା ସାମ୍ନାକୁ ଆସୁଛି ଏବଂ ଏହି ସମୟରେ ପାକିସ୍ତାନର ଜନତା ଭୟଭୀତ ହୋଇଯାଇଛନ୍ତି। ଆଉ କିଛି ସମୟ ପରେ ଆପଣ ପାଇଯିବେ ରେଜଲ୍ଟ, କାରଣ ଗୌତମ, କୁହାଯାଉଛି ଯେ ଭାରତର ତ ସେମାନେ କିଛି କ୍ଷତି କରିପାରି ନାହାନ୍ତି, କିନ୍ତୁ ଭାରତ ପାକିସ୍ତାନରେ କିଛି ଗୋଟିଏ ବଡ଼ କ୍ଷତି କରିବ, ଏଥିରେ କୌଣସି ପ୍ରକାର
ଆମେ ବାର ବାର ମାନସ କହିଛୁ ଯେ ଭାରତ କଦାପି ଯୁଦ୍ଧ ଚାହେଁ ନାହିଁ, ଭାରତ ସବୁବେଳେ ଶାନ୍ତି ଚାହିଁଛି। ସେଇଥିପାଇଁ ତ 12 ଦିନ ଯାଏ ଅପେକ୍ଷା କରିଥିଲା ଭାରତ ଏବଂ 12 ଦିନ ପରେ ଆତଙ୍କୀ ଆଡ୍ଡା ଉପରେ ଧ୍ୱଂସ କରିବା, ଆତଙ୍କୀକୁ ନିପାତ କରିବା। ପାକିସ୍ତାନର କୌଣସି ସାଧାରଣ ନାଗରିକଙ୍କ ଉପରେ ଜାଣିଶୁଣି ଆଟାକ୍ କରିନଥିଲା ଭାରତ। ଅର୍ଥାତ୍ ପାକିସ୍ତାନରେ କେବଳ ଆତଙ୍କୀ ଗୋଷ୍ଠୀ ଉପରେ ଆକ୍ରମଣ କରାଯାଇଥିଲା, ଆତଙ୍କୀ ଆଡ୍ଡା ଉପରେ, ଆତଙ୍କୀ ଟ୍ରେନିଂ ସେଣ୍ଟର ଉପରେ ଆକ୍ରମଣ କରାଯାଇଥିଲା। କିନ୍ତୁ ପାକିସ୍ତାନ ସେଇ ଦୁଃସାହସ କରିଛି ଭାରତର ଜମ୍ମୁ କାଶ୍ମୀର, ରାଜସ୍ଥାନରେ ଲଗାତାର ଆକ୍ରମଣ କରିବା, କିନ୍ତୁ ସେ ଲଗାତାର ଆକ୍ରମଣ ମଧ୍ୟ ବିଫଳ ହୋଇଥିଲା। ଅର୍ଥାତ୍ S-400 ଭାରତର ସୁଦର୍ଶନ ଚକ୍ର ସମ୍ପୂର୍ଣ୍ଣ ଭାବେ ନିପାତ କରିଥିଲା ଭାରତ ପାକିସ୍ତାନର ମିସାଇଲ ଏବଂ ଡ୍ରୋନକୁ।
ଆଉ ଗୋଟିଏ ବଡ଼ ଖବର ଜନତାଙ୍କ ନିକଟରେ ରଖିବା ପାଇଁ ଚାହିଁବି ଯେ ପଞ୍ଜାବରେ, ପାକିସ୍ତାନର ପଞ୍ଜାବରେ ଆୱାକ ସିଷ୍ଟମକୁ, ଏୟାରବୋର୍ନ ୱାର୍ଣ୍ଣିଂ କଣ୍ଟ୍ରୋଲ ସିଷ୍ଟମକୁ ଭାରତ ନଷ୍ଟ କରିସାରିଛି। ଏ ସମୟର ବଡ଼ ଖବର ଆମେ ଆପଣଙ୍କ ନିକଟରେ ରଖୁଛୁ ଯେ ପାକିସ୍ତାନରେ ଥିବା ଆୱାକ ସିଷ୍ଟମକୁ, ପାକିସ୍ତାନର ପଞ୍ଜାବରେ ଥିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଡିଫେନ୍ସ ସିଷ୍ଟମକୁ ଭାରତ ଧ୍ୱଂସ କରିସାରିଛି। ଏ ସମୟର ବଡ଼ ଖବର, ପାକିସ୍ତାନର ଏୟାରବୋର୍ନ ୱାର୍ଣ୍ଣିଂ କଣ୍ଟ୍ରୋଲ ସିଷ୍ଟମ S-400 ଭଳି କାମ କରେ, ସାମାନ୍ୟ ସାମାନ୍ୟ କାମ କରେ, କିନ୍ତୁ ତାକୁ ଭାରତ ଧ୍ୱଂସ କରିସାରିଛି। ଆକାଶର କୌଣସି ମିସାଇଲ ପଞ୍ଜାବରେ ମଧ୍ୟ ପାକିସ୍ତାନ ଦେଖିପାରିବ ନାହିଁ। ଏସବୁର ବଡ଼ ଖବର ଆମେ ଜନତାଙ୍କ ନିକଟରେ ରଖୁଛୁ ଯେ ପାକିସ୍ତାନର ପଞ୍ଜାବରେ ଆୱାକ ସିଷ୍ଟମକୁ ଭାରତ ଧ୍ୱଂସ କରିସାରିଛି।
ଲାହୋରରେ ଧ୍ୱଂସ କରିଥିଲା ଲାହୋରର ଡିଫେନ୍ସ ସିଷ୍ଟମକୁ। ଏହି ସମୟରେ ପାକିସ୍ତାନର ପଞ୍ଜାବରେ ଭାରତ ଆଉ ଗୋଟିଏ ଧ୍ୱଂସଲୀଳା ରଚି ସାରିଛି। ଏ ସମୟର ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଆମେ ଆପଣଙ୍କ ନିକଟରେ ରଖୁଛୁ ଗୌତମ। କାହିଁକି ନା ଏଇ ଖବର ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ ଭାରତ ପ୍ରଥମେ ଏମିତି ପ୍ରୟାସ କରୁଛି ଯେ ପାକିସ୍ତାନ ଜାଣି ହିଁ ପାରିବ ନାହିଁ। ଯଦି ଭାରତ ଆକ୍ରମଣ କରିବ, କେବଳ ଧ୍ୱଂସର ଲୀଳା ରଚେଇବ। ପଞ୍ଜାବ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସହର, ଲାହୋର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସହର, ସିଆଲକୋଟ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସହର। ସିଆଲକୋଟ ଆଉ ଲାହୋରରେ ଆକ୍ରମଣ ହେଇସାରିଲାଣି। ପଞ୍ଜାବର ଆୱାକ ସିଷ୍ଟମ, ଏୟାରବୋର୍ନ ଡିଫେନ୍ସ ସିଷ୍ଟମକୁ ପାକିସ୍ତାନ ଭିତରେ ପ୍ରବେଶ କରି ଧ୍ୱଂସ କରିସାରିଛି ଭାରତ, ଗୌତମ।
ନିହାତି ଭାବରେ ଯେଉଁ କଥା କହୁଥିଲ ଯେ ଲାହୋରରେ ମଧ୍ୟ ଆକ୍ରମଣ କରାଯାଇଛି, ଅର୍ଥାତ୍ ଲାହୋରରେ ବଡ଼ ଆକ୍ରମଣ କରାଯାଇଛି। କେବଳ ଲାହୋର ନୁହେଁ, ସିଆଲକୋଟ, ବାଜୱାତ ଏ ସବୁ ସ୍ଥାନରେ ଆକ୍ରମଣ କରାଯାଇଛି। ପ୍ରଚଣ୍ଡ ମିସାଇଲ ମାଡ଼ କରାଯାଇଛି। ଭାରତର ଆକ୍ରମଣ ପରେ ପାକିସ୍ତାନ ଥରହର ହେଉଥିବାର ମଧ୍ୟ ଚିତ୍ର ସାମ୍ନାକୁ ଆସୁଛି ଏବଂ ପାକିସ୍ତାନ ଉପରେ ଭାରତ ବର୍ତ୍ତମାନ ସମୟରେ ବଡ଼ ଆକ୍ରମଣ କରିଛି। ଲାହୋର ଉପରେ ଭାରତ ଆକ୍ରମଣ କରିବା ପରେ ଲାହୋର ଏବଂ ସିଆଲକୋଟ, ବାଜୱାତ ଉପରେ ଭାରତ ଆଟାକ୍ କରିଛି। ପାକ୍ର F-16 ଏବଂ ଦୁଇଟି JF-17କୁ ମଧ୍ୟ ନଷ୍ଟ କରିଥିବାର କଥା ସାମ୍ନାକୁ ଆସୁଛି। ଅର୍ଥାତ୍ ଭାରତ ବର୍ତ୍ତମାନ ସମୟରେ ଯେଉଁ ଯୁଦ୍ଧ ମୋଡକୁ ଆସିବା ପାଇଁ ଚାହୁଁନଥିଲା, କିନ୍ତୁ ପାକିସ୍ତାନ ଡାକିଛି, ଭାରତ ମଧ୍ୟ ସେଇ ହମଲା କରିଛି, ଅର୍ଥାତ୍ ଲାହୋର ଉପରେ ବଡ଼ ଆଟାକ୍ କରିଛି। ତେଣୁ ପାକିସ୍ତାନ ଆଉ କେଉଁ କେଉଁ ସ୍ଥାନରେ ଭାରତର ଆକ୍ରମଣ କରିବା ପୂର୍ବରୁ 50 ଥର ଭାବିବାର ଆବଶ୍ୟକତା ରହିଛି। ଯେଉଁ ମିସାଇଲ ମାଡ଼ ବର୍ତ୍ତମାନ ସମୟରେ ଭାରତ କରିଛି ଏବଂ ତାର ଟେକ୍ନିକ ଅପଡେଟ୍ ଆଉ କିଛି ସମୟ ପରେ ପହଞ୍ଚିଯିବ, ଚିତ୍ର ମଧ୍ୟ ଆସିବ। ଯେମିତି ଆତଙ୍କବାଦୀଙ୍କ ଆଡ୍ଡା ଧ୍ୱଂସ ହୋଇଥିଲା, ତାର ଚିତ୍ର ଆମେ ଦେଖାଇଥିଲୁ, ସେମିତି ଲାହୋର ଏବଂ ସିଆଲକୋଟ, ବାଜୱାତରେ ଯେଉଁ ଆକ୍ରମଣ କରାଯାଇଛି ତାର ଚିତ୍ର ମଧ୍ୟ ଆଉ କିଛି ସମୟ ପରେ ଆସିଯାଇପାରେ, ଯେଉଁ ଚିତ୍ରକୁ ଆମେ ଆପଣଙ୍କ ସାମ୍ନାରେ ଦେଖାଇବୁ ଯେ ଆଜି ରାତିରେ ପାକିସ୍ତାନର ବିଭିନ୍ନ ସ୍ଥାନରେ ଭାରତ ବଡ଼ ଆକ୍ରମଣ କରୁଛି। କାହିଁକି ନା ଏ କଥା ଏଇଥିପାଇଁ କୁହାଯାଉଛି, ବର୍ତ୍ତମାନ ସମୟରେ ତିନୋଟି ସ୍ଥାନରେ ଅଲରେଡି ଆକ୍ରମଣ ସରିଯାଇଛି। ଅନ୍ୟପଟେ
ଡକ୍ଟର ଏସ୍ ଜୟଶଙ୍କରଙ୍କର ବଡ଼ ଟ୍ୱିଟ୍ ସାମ୍ନାକୁ ଆସିଛି। ଆମେରିକା ପରେ ୟୁରୋପୀୟ ୟୁନିୟନ ସହିତ କଥା ହେଇସାରିଛନ୍ତି ଡକ୍ଟର ଏସ୍ ଜୟଶଙ୍କର। ବଡ଼ ଖବର, ଡକ୍ଟର ଏସ୍ ଜୟଶଙ୍କର ନିଜର ଏକ୍ସ ମାଧ୍ୟମରେ ଏହି ସୂଚନା ଦେଇଛନ୍ତି ଯେ କେବଳ ଆମେରିକା ନୁହେଁ, ଆମେ EU HRVP, European union ସହିତ ମଧ୍ୟ କଥା ହେଇସାରିଛନ୍ତି ଡକ୍ଟର ଏସ୍ ଜୟଶଙ୍କର। କିଛି ଗୋଟିଏ ବଡ଼ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଜଣେ ପରେ ଜଣେ ବୈଦେଶିକ ମନ୍ତ୍ରୀ, ଜଣେ ପରେ ଜଣେ ସଂଘ ସହିତ କଥା ହେବାର କଥା ହେଉଛି। ଗୋଟିଏ ବଡ଼ ଯୁଦ୍ଧର ଆହ୍ୱାନ ଏବଂ ବଡ଼ ବଡ଼ ଶକ୍ତି ଭାରତ ସପକ୍ଷରେ ରହିବ, ଏ ପ୍ରକାରର ଏକ ଆଶା ଆଶଙ୍କା କରାଯାଉଛି ଏବଂ ସମସ୍ତେ ପ୍ରାୟ ପ୍ରତିଶ୍ରୁତି ଦେବା ମଧ୍ୟ ଆରମ୍ଭ କରିଦେଲେଣି। ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଆମେ ଜନତାଙ୍କ ନିକଟରେ ରଖୁଛୁ। ଏହି ସମୟରେ ଡକ୍ଟର ଏସ୍ ଜୟଶଙ୍କର ବଡ଼ ସୂଚନା ଦେଇଛନ୍ତି, ଆମେରିକା ଓ ୟୁରୋପ ସହ ଲଗାତାର ସମ୍ପର୍କରେ ଭାରତ। ଏସବୁର ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର, ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର କଥା ହେଲେ, ଗୌତମ।
ନିହାତି ଭାବରେ ଯେଉଁ କଥା ଆମେ କହୁଛୁ ଯେ ଆମେରିକା ଏବଂ ୟୁରୋପିଆନ ୟୁନିୟନ ସହ କଥା ହୋଇଛନ୍ତି ଏସ୍ ଜୟଶଙ୍କର, ଅର୍ଥାତ୍ ଗୋଟିଏ ସ୍ଥାନରେ ଆକ୍ରମଣ ଜାରି ରହିଛି, ତିନୋଟି ସ୍ଥାନରେ ଆକ୍ରମଣ ଜାରି ରହିଛି। ଅନ୍ୟପଟେ ମୋଦି ଡୋଭାଲ ଆଲୋଚନା କରୁଛନ୍ତି, କିନ୍ତୁ ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର ବର୍ତ୍ତମାନ ସମୟରେ ସବୁ ଦେଶ ସହିତ ଆଲୋଚନା କରୁଛନ୍ତି, ତାଙ୍କର ବୈଦେଶିକ ସଚିବଙ୍କ ସହିତ ଆଲୋଚନା କରୁଛନ୍ତି। ଆମେରିକା ଏବଂ ୟୁରୋପ ସହ ଲଗାତାର ଭାରତ ସମ୍ପର୍କ କରିଛି। ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର କଥା ହୋଇଛନ୍ତି। କଥା ହେବା ପରେ ସମର୍ଥନ ମିଳିଛି। ଆମେରିକା ମଧ୍ୟ ସମର୍ଥନ କରିଛି, ୟୁରୋପିଆନ ୟୁନିୟନ ମଧ୍ୟ ସମର୍ଥନ କରିଛି। ତେଣୁ ପାକିସ୍ତାନ ଆଉ ବର୍ତ୍ତିବାର ଆବଶ୍ୟକତା ନାହିଁ, ଅର୍ଥାତ୍ ପାକିସ୍ତାନ ଆଉ ବର୍ତ୍ତି ପାରିବ ନାହିଁ, କାହିଁକିନା ଭାରତକୁ ସମସ୍ତେ ସମର୍ଥନ କରୁଛନ୍ତି। କାହିଁକିନା ଭାରତର ଗୋଟିଏ ଲକ୍ଷ୍ୟ ରହିଛି, ପ୍ରଥମରୁ ଟାର୍ଗେଟ ରହିଛି ଯେ ଆମେ ଆତଙ୍କବାଦକୁ ନିପାତ କରିବୁ, କୌଣସି ସାଧାରଣ ନାଗରିକଙ୍କ ଉପରେ ଆମେ ନିପାତ କରିବୁ, ଅର୍ଥାତ୍ ଆକ୍ରମଣ କରିବୁ ନାହିଁ। ସେଇଥିପାଇଁ ବର୍ତ୍ତମାନ ସମୟରେ ଭାରତ ତାର କାର୍ଯ୍ୟ ଜାରି ରଖିଛି। ଆମେରିକା ଏବଂ ୟୁରୋପ ସହ ଲଗାତାର ସମ୍ପର୍କରେ ରହିଛି ଭାରତ। ଏସ୍ ଜୟଶଙ୍କର ମଧ୍ୟ ଆଲୋଚନା କରିଛନ୍ତି, ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର କଥା ହୋଇଛନ୍ତି। ଅନ୍ୟପଟେ ମୋଦି ଡୋଭାଲ ଆଲୋଚନା କରୁଛନ୍ତି। ତାରି ଭିତରେ ତିନୋଟି ସ୍ଥାନରେ ଆକ୍ରମଣ ହେଉଛି ଏବଂ ଯାହା ଅପଡେଟ୍ ଗୋଟିଏ ପରେ ଗୋଟିଏ ଆସି ପହଞ୍ଚୁଛି ଯେ ପାକିସ୍ତାନ ମଧ୍ୟ କିଛି ନୂଆ ରଣନୀତି କରୁଛି ଆକ୍ରମଣ କରିବା ପାଇଁ। ଅନ୍ୟପଟେ
ଗୌତମ, ଆଉ ଗୋଟିଏ ବଡ଼ ଖବର ଆମେ ଜନତାଙ୍କୁ ଦେବା। ଏଏନ୍ଆଇ ସରବରାହ ସଂସ୍ଥା ତରଫରୁ ମଧ୍ୟ ବଡ଼ ଖବର ଆସି ସାରିଛି ଯେ କୌଣସି ଏୟାରପୋର୍ଟକୁ ପାସେଞ୍ଜର ପ୍ରବେଶ କରିପାରିବେ ନାହିଁ। ଏଥର ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର, Bureau of Civil Aviation Security Department ତରଫରୁ ବଡ଼ ଖବର ସାମ୍ନାକୁ ଆସୁଛି। ଏୟାରପୋର୍ଟ ଭିତରକୁ ପ୍ରବେଶ ନିଷେଧ କରାଯାଇଛି। ଭାରତର କୌଣସି ଏୟାରପୋର୍ଟ ଭିତରକୁ କୌଣସି ପ୍ୟାସେଞ୍ଜର ଯାଇପାରିବେ ନାହିଁ। All passengers at the airports will undergo secondary ladder point check. SLPC checking ଦ୍ୱାରା ସମସ୍ତଙ୍କୁ ଚେକ୍ କରାଯିବ। ଅନ୍ୟପଟେ ଭିଜିଟର୍ସ ଏଣ୍ଟ୍ରି କରାଯାଇପାରିବ ନାହିଁ। ଏହି ସମୟରେ କୌଣସି ଏୟାରପୋର୍ଟ ବା ଏୟାରଲାଇନ୍ସ ଭିତରକୁ କୌଣସି ଭିଜିଟର ଯାଇପାରିବେ ନାହିଁ। ବ୍ୟାନ୍ କରାଗଲା ଭାରତ ତରଫରୁ। କୌଣସି ଏୟାରପୋର୍ଟ କିମ୍ବା ଏୟାରଲାଇନ୍ସରେ କୌଣସି ଭିଜିଟର ଯାଇପାରିବେ ନାହିଁ। ଭିତରକୁ ପ୍ରତ୍ୟେକ ଭିଜିଟର ଏଣ୍ଟ୍ରିକୁ ବନ୍ଦ କରିଦିଆଗଲା। ଏବଂ ବଡ଼ ଖବର ଆସୁଛି ମିନିଷ୍ଟ୍ରି ଅଫ ସିଭିଲ ଏଭିଏସନ ସୋର୍ସରୁ। ଗୋଟିଏ ବଡ଼ ଖବର ଆପଣଙ୍କ ନିକଟରେ ଆମେ ରଖୁଛୁ ଯେ କୌଣସି ବି ଏୟାରଲାଇନ୍ସ, କୌଣସି ବି ଏୟାରପୋର୍ଟ ଭିତରକୁ କୌଣସି ଭିଜିଟର ଯାଇପାରିବେ ନାହିଁ। ଯେଉଁମାନେ ଭିତରେ ଅଛନ୍ତି, ସେମାନଙ୍କର ସୁରକ୍ଷା ବାହାରେ ବଢେଇ ଦିଆଯାଇଛି। ଭାରତର ପ୍ରତ୍ୟେକ ଏୟାରପୋର୍ଟ ପାଖକୁ ସୁରକ୍ଷା ବଳୟକୁ ପଠାଯାଇ ସାରିଛି। ଏ ସମୟର ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଆମେ ଆପଣଙ୍କ ନିକଟରେ ରଖୁଛୁ। ଯେଉଁମାନେ ବି ଆକାଶ ପଥ ଦ୍ୱାରା ଟ୍ରାଭେଲ କରିବା ପାଇଁ ଯାଉଛନ୍ତି, ସେମାନଙ୍କ ପାଇଁ ବଡ଼ ଖବର ରହିଛି ଯେ ଯାହା Ministry of Civil Aviation Department ତରଫରୁ ସିଧାସଳଖ ଭାବରେ ବିଧିବଦ୍ଧ ଭାବରେ ଘୋଷଣା କରାଯାଇଛି, କୌଣସି ଭିଜିଟର ଯାଇପାରିବେ ନାହିଁ ଏୟାରପୋର୍ଟ ଭିତରକୁ, ଏୟାରଲାଇନ୍ସ ଭିତରକୁ ଯାଇପାରିବେ ନାହିଁ। ଏହି ସମୟରେ କିଛି ଗୋଟିଏ ବଡ଼ ଘଟଣା ଘଟିବା ପାଇଁ ଯାଉଛି, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। ଏବଂ ଯେତେ ଏୟାରପୋର୍ଟ ରହିଛି, ସବୁ ଏୟାରପୋର୍ଟ ପାଖକୁ ସୁରକ୍ଷା ବ୍ୟବସ୍ଥାକୁ ପଠାଯାଇଛି, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି ଏ ସମୟରେ ଉଦ୍ୟମ।
ତା ସହିତ ପାକିସ୍ତାନର ଏୟାରବୋର୍ନ ୱାର୍ଣ୍ଣିଂ ଏବଂ କଣ୍ଟ୍ରୋଲ ସିଷ୍ଟମକୁ ନଷ୍ଟ କରିଛି ଭାରତ। ଭାରତ ଗୋଟିଏ ଗୋଟିଏ ପଦକ୍ଷେପ ନେଉଛି, ଭାରତ ଗୋଟିଏ ଗୋଟିଏ ସ୍ଥାନରେ ଆକ୍ରମଣ ମଧ୍ୟ କରୁଛି, କିନ୍ତୁ ପାକିସ୍ତାନର ଯେଉଁ ଯୁଦ୍ଧାସ୍ତ୍ର ରହିଛି, ମିସାଇଲ ରହିଛି, ଡ୍ରୋନ୍ ରହିଛି, ତାହାକୁ ସମ୍ପୂର୍ଣ୍ଣ ଭାବେ ଭାରତ ନଷ୍ଟ କରୁଛି। ଭାରତର S-400କୁ ବର୍ତ୍ତମାନ ସମୟରେ ଆକ୍ଟିଭ କରି ରଖାଯାଇଛି, ଅର୍ଥାତ୍ ଯେଉଁ ଯେଉଁ ସ୍ଥାନରୁ ମିସାଇଲ ଏବଂ ଡ୍ରୋନ୍ ଆସୁଛି ତାକୁ ଆଟାକ୍ କରିବା ପାଇଁ, ତାକୁ ଧ୍ୱଂସ କରିବା ପାଇଁ, ତାକୁ ପ୍ରତିହତ କରିବା ପାଇଁ ଭାରତର S-400 ସମ୍ପୂର୍ଣ୍ଣ ଭାବେ ପୁରା ପ୍ରସ୍ତୁତ ଅଛି, ଆକ୍ଟିଭ ମୋଡରେ ରହିଛି। ଜମ୍ମୁ କାଶ୍ମୀର ଏ ଚିତ୍ର ଆପଣ ଦେଖୁଛନ୍ତି। ଅନ୍ୟପଟେ ଜମ୍ମୁ କାଶ୍ମୀର ଯେତେବେଳେ ପାକିସ୍ତାନ ମିସାଇଲ ମାଡ଼ କରିଥିଲା, ତାରି ଭିତରେ ପାକିସ୍ତାନର ଲାହୋର, କରାଚି, ତା ସହିତ ସିଆଲକୋଟ ଏବଂ ବାଜୁଆବାଦରେ ମଧ୍ୟ ଆକ୍ରମଣ କରାଯାଇଥିବାର ଅପଡେଟ୍ ଆସି ପହଞ୍ଚୁଛି। ପାକିସ୍ତାନ ଉପରେ ଭାରତ ବଡ଼ ଆକ୍ରମଣ କରିଛି, ଲାହୋର ଉପରେ ବଡ଼ ଆକ୍ରମଣ କରାଯାଇଛି।
ଗୌତମ, ଆମେ ଆଉ ଗୋଟିଏ ବଡ଼ ଖବର ଦେବା ପାଇଁ ଚାହିଁବୁ। ବିଭିନ୍ନ ସୋର୍ସରୁ କନଫର୍ମ କରାଯାଇଛି ଏ କଥାକୁ, ଭାରତ ଇସଲାମାବାଦ ଉପରେ ଆକ୍ରମଣ କରିସାରିଛି। ଏସବୁର ବଡ଼ ଖବର ଆମେ ସିଧାସଳଖ ଭାବେ ଦେଇପାରିବା। ପ୍ରାୟ ଅନେକ ସ୍ଥାନରୁ ଏ ଘଟଣା ସାମ୍ନାକୁ ଆସି ସାରିଛି। ଇସଲାମାବାଦ ଉପରେ ଆକ୍ରମଣ ହୋଇସାରିଛି। ପାକିସ୍ତାନର ରାଜଧାନୀ ଉପରେ ଭାରତର ଆକ୍ରମଣ, ଇସଲାମାବାଦ ଉପରେ ପ୍ରଚଣ୍ଡ ଆକ୍ରମଣ କଲା ଭାରତ। ଲାହୋର ପରେ ଇସଲାମାବାଦ ଉପରେ ଆକ୍ରମଣ, ପାକିସ୍ତାନ ରାଜଧାନୀ ଉପରେ ଆକ୍ରମଣ କରାଯାଇଛି, ସିଧା ରାଜଧାନୀ ଉପରକୁ ଆକ୍ରମଣ। ଗୌତମ, ବଡ଼ ଖବର ଏ ସମୟର।
ଇଏ ବଡ଼ ଅପଡେଟ୍ ଦେଖୁଛନ୍ତି, ଇସଲାମାବାଦ ଉପରେ ପ୍ରଚଣ୍ଡ ଆକ୍ରମଣ କରିଛି ଭାରତ। ବଡ଼ ଅପଡେଟ୍ ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି। ତିନୋଟି ସ୍ଥାନ ଥିଲା, ବର୍ତ୍ତମାନ ସମୟରେ ଚାରୋଟି ସ୍ଥାନ ହେଲା। ପାକିସ୍ତାନର ରାଜଧାନୀ ଉପରେ ମଧ୍ୟ ଭାରତ ଆକ୍ରମଣ କରିଛି। ରାଜଧାନୀ ଇସଲାମାବାଦ ଉପରେ ମଧ୍ୟ ପ୍ରଚଣ୍ଡ ଆକ୍ରମଣ କରିଛି, ମିସାଇଲ ମାଡ଼ କରିଛି ଭାରତ। ପାକିସ୍ତାନର ରାଜଧାନୀ ଉପରେ ଭାରତ ଆକ୍ରମଣ କରିଛି ଏବଂ ପ୍ରତିଟି ଅପଡେଟ୍ ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି। ସିଆଲକୋଟ, ବାଜୁଆତ ମଧ୍ୟରେ
ଗୌତମ, ଆଜି ରାତି ପାକିସ୍ତାନର ଶେଷ ରାତି ହେଇପାରେ। ଇସଲାମାବାଦ ଉପରେ ଆକ୍ରମଣ, ସିଆଲକୋଟ ଉପରେ ଆକ୍ରମଣ, ଲାହୋର ଉପରେ ଆକ୍ରମଣ, ସବୁ ଇମ୍ପୋର୍ଟାଣ୍ଟ ସହର ଉପରେ ଆକ୍ରମଣ କରିସାରିଛି ଭାରତ। ଜମ୍ମୁ କାଶ୍ମୀରରେ ଆପଣମାନେ ଯେତେବେଳେ ଆକ୍ରମଣ କରିବା ଆରମ୍ଭ କରିବେ, ଆପଣଙ୍କୁ ତାର ଜବାବ ଭାରତ ଦେଇସାରିଛି। ଭାରତର ଜବାବ ମେହେଙ୍ଗା ପଡେଗା। ବଡ଼ ଖବର ଯାହା ସାମ୍ନାକୁ ଆସୁଛି, ଲାହୋର ଏବଂ ଇସଲାମାବାଦ ଉପରେ ପ୍ରଚଣ୍ଡ ଆକ୍ରମଣ କରିସାରିଛି ଭାରତ। ବଡ଼ ଆକ୍ରମଣ କରିସାରିଛି ଭାରତ, ଇସଲାମାବାଦ ଉପରେ ପ୍ରଚଣ୍ଡ ଆକ୍ରମଣ କରିଛି। ଲାହୋରରେ ବିଭିନ୍ନ ପ୍ରକାରର ଖବର ଆସିବା ପୂର୍ବରୁ, ଲାହୋରରେ କଣ କ୍ଷୟକ୍ଷତି ହେଇଛି ଆସିବା ପୂର୍ବରୁ ରାଜଧାନୀ ଉପରେ ଆକ୍ରମଣ କରିଛି, ଯେଉଁ ସ୍ଥାନରେ ପାକିସ୍ତାନର ପ୍ରତ୍ୟେକ ଅଫିସ ଅଛି ବୋଲି କୁହାଯାଉଛି। ସବୁ ବଡ଼ ବଡ଼ ଅଫିସ ଯେଉଁ ସ୍ଥାନରେ ରହିଛି, ଇସଲାମାବାଦ ଉପରେ ଭାରତ ପ୍ରଚଣ୍ଡ ଆକ୍ରମଣ କରିସାରିଛି ଗୌତମ।
ନିହାତି ଭାବରେ ପାକିସ୍ତାନର ରାଜଧାନୀ ଉପରେ ଭାରତର ବଡ଼ ଆକ୍ରମଣ, ଅର୍ଥାତ୍ ଲଗାତାର ଦେଖୁଛନ୍ତି ଭାରତ ହିଁ ଆକ୍ରମଣ କରୁଛି। ପାକିସ୍ତାନ ବର୍ତ୍ତମାନ ସମୟରେ ଶାନ୍ତ ପଡ଼ିଯାଇଛି, ପାକିସ୍ତାନ ପାଖରେ ଆଉ କିଛି ନାହିଁ, ପାକିସ୍ତାନ ହିଁ ଆକ୍ରମଣ କରୁନାହିଁ, କେବଳ ଭାରତ ବର୍ତ୍ତମାନ ସମୟରେ ବଦଲା ନେଉଛି। ଭାରତ ଚୁପ୍ ବସିଥିଲା, ଅପରେସନ ସିନ୍ଦୁର ପରେ ଭାରତ ଚୁପ୍ ବସିଥିଲା, କିନ୍ତୁ ପାକିସ୍ତାନ ଜମ୍ମୁ କାଶ୍ମୀର, ରାଜସ୍ଥାନର ବିଭିନ୍ନ ସ୍ଥାନରେ ଯେତେବେଳେ ଆକ୍ରମଣ କଲା, ତା ପରବର୍ତ୍ତୀ ସମୟରେ ପାକିସ୍ତାନର ବିଭିନ୍ନ ସ୍ଥାନରେ, ବିଭିନ୍ନ ସହରରେ ବର୍ତ୍ତମାନ ସମୟରେ ଭାରତ ଇଏ ହମଲା କରିଛି, ଭାରତ ମିସାଇଲ ମାଡ଼ କରିଛି। ଇଏ ବଡ଼ ଅପଡେଟ୍ ଦେଖୁଛନ୍ତି, ଇସଲାମାବାଦ ଉପରେ ଭାରତ ବର୍ତ୍ତମାନ ସମୟରେ ଆକ୍ରମଣ କରିଛି। ରାଜଧାନୀ ଉପରେ ଭାରତର ବଡ଼ ଆକ୍ରମଣ, ବଡ଼ ବଡ଼ କୋଠା ଉପରେ ମଧ୍ୟ ଆକ୍ରମଣ କରାଯାଇଥିବା କଥା ସାମ୍ନାକୁ ଆସୁଛି। ଇସଲାମାବାଦ ଉପରେ ପ୍ରଚଣ୍ଡ ଆକ୍ରମଣ କରିଛି ଭାରତ। ଅନ୍ୟପଟେ କରାଚି କଥା ମଧ୍ୟ ସାମ୍ନାକୁ ଆସୁଛି। କିଛି କିଛି ସୂତ୍ରରୁ ଆସୁଛି ଯେ କରାଚିରେ ମଧ୍ୟ ଆକ୍ରମଣ କରାଯାଇଥିବାର ଅପଡେଟ୍ ଆସି ପହଞ୍ଚୁଛି। ଲାହୋରରେ ମଧ୍ୟ ସ୍ଥିତି ସଙ୍ଗୀନ ଅଛି। ଲାହୋରରେ କେବଳ ରାସ୍ତାଘାଟରେ ଆମ୍ବୁଲାନ୍ସ ଚାଲୁଛି, ଅର୍ଥାତ୍ ଇଏ କଥା କୁହାଯାଉଛି ଯେ ସୁନସାନ ରାସ୍ତାଘାଟ ଭିତରେ କେବଳ ଆମ୍ବୁଲାନ୍ସ ଚାଲିଛି। ତା ସହିତ ବାଜୁଆବାଦରେ ମଧ୍ୟ ଆକ୍ରମଣ କରାଯାଇଛି। ଚାରୋଟି ସ୍ଥାନରେ ଆକ୍ରମଣ କରାଯାଇଛି ଏବଂ ଅନ୍ୟପଟେ କୁହାଯାଉଛି ଯେ ପାକିସ୍ତାନର ସେନା ବର୍ତ୍ତମାନ ସମୟରେ କ'ଣ କରିବ ତାହା ଭାବି ପାରୁନାହିଁ। ଡିଫେନ୍ସ ୱାର ସିଷ୍ଟମକୁ ଆମେ ଖସାଇ ଦେଇଛୁ, ତାକୁ ହତ ମାରି ଦେଇଛୁ। ଉତ୍ତେଜନା।
ଉତ୍ତେଜନାକୁ ବଢାଇଲା ଇସଲାମାବାଦ ଉପରେ ଆକ୍ରମଣ। ଏସବୁର ବଡ଼ ଖବର, ଭାରତ ପାକିସ୍ତାନ ଭିତରେ ଯୁଦ୍ଧ ସ୍ଥିତି। ଏସବୁର ବଡ଼ ଖବର ଆପଣଙ୍କ ନିକଟରେ ରଖୁଛୁ।
ପାକିସ୍ତାନର ରାଜଧାନୀ ଉପରେ ଆକ୍ରମଣରୁ ନୂଆ ମୋଡ଼ ନେଲା। ଏହି ଘଟଣାଟି ପ୍ରାୟ ଯୁଦ୍ଧ ସ୍ଥିତି ବୋଲି କୁହାଯାଇପାରେ। ଯୁଦ୍ଧର ପରିସ୍ଥିତି ନୁହେଁ, ପ୍ରାୟ ଯୁଦ୍ଧ ବୋଲି କୁହାଯାଇପାରେ। ଉତ୍ତେଜନାକୁ ବଢ଼ାଇଲା ଭାରତର ଆକ୍ରମଣ। ଭାରତ ସିଧାସଳଖ ଭାବରେ ରାଜଧାନୀରେ ପଶିଛି, ରାଜଧାନୀକୁ ଆକ୍ରମଣ କରିଛି। ଆପଣମାନେ ଯେତେବେଳେ ଜାମ୍ମୁ ଉପରେ ଆଖି ଉଠେଇବେ, ରାଜସ୍ଥାନର ବର୍ଡର ଉପରେ ଆଖି ଉଠେଇବେ, ଭାରତ ଉପରେ ଆଖି ଉଠେଇବେ, ସେତେବେଳେ ଆଖିକୁ ତାଡ଼ି ଦିଆଯିବ। ଆପଣଙ୍କର ଆଖି ଇସଲାମାବାଦକୁ ତାଡ଼ି ଦିଆଯିବ। ଇସଲାମାବାଦ ଉପରେ ଭାରତ ସିଧାସଳଖ ଭାବରେ ଆକ୍ରମଣ କରିଛି। ଆପଣ ଛୋଟିଆ ଆଖି ଦେଖେଇବେ, ଆମେ ଆଖି ତାଡ଼ି ଦେବାରେ ସକ୍ଷମ। ଲାହୋର ଏବଂ ଇସଲାମାବାଦ ଉପରେ ବଡ଼ ଆକ୍ରମଣ। ଯୁଦ୍ଧ ଭଳି ପରିସ୍ଥିତି ଆରମ୍ଭ ହେଇଯାଇଛି। କୌଣସି ରାଡାର କାମ କରୁନାହିଁ। ଲାହୋରର ରାଡାର ସିଷ୍ଟମ କାମ କରୁନାହିଁ, ଇସଲାମାବାଦର ରାଡାର ସିଷ୍ଟମ କାମ କରୁନାହିଁ ଏବଂ କିଛି ସମୟ ପୂର୍ବରୁ ଭାରତ ପଞ୍ଜାବ ବା ପାକିସ୍ତାନରେ ଥିବା ପଞ୍ଜାବର ରାଡାର ସିଷ୍ଟମକୁ ଧ୍ୱଂସ କରିଛି। ଇସଲାମାବାଦ ଉପରେ ଆକ୍ରମଣ ନୂଆ ମୋଡ଼ ନେଇଛି ଏବଂ ଯୁଦ୍ଧ ଭଳି ପରିସ୍ଥିତି ଆରମ୍ଭ ହୋଇଯାଇଛି। ବଡ଼ ଖବର ଆମେ ଆପଣଙ୍କ ନିକଟରେ ରଖୁଛୁ ଗୌତମ।
ନିହାତି ଭାବରେ ଭାରତର ଆକ୍ରମଣ ପରେ ପାକିସ୍ତାନ ବର୍ତ୍ତମାନ ସମୟରେ ଥରହର ହୋଇଛି। ଭାରତ ପାକିସ୍ତାନ ଭିତରେ ଯୁଦ୍ଧ ସ୍ଥିତି ହୋଇଛି, ତା ସହିତ ପାକିସ୍ତାନର ରାଜଧାନୀ ଉପରେ ଆକ୍ରମଣ ହୋଇଛି। ନୂଆ ମୋଡ଼ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଆଉ ଯୁଦ୍ଧ ସ୍ଥିତି ନୁହେଁ, ଭାରତ ପାକିସ୍ତାନ ଯୁଦ୍ଧ ଚାଲିଛି। ପାକିସ୍ତାନ ବର୍ତ୍ତମାନ ସମୟରେ ନୀରବୀ ଯାଇଛି, ପାକିସ୍ତାନ ପାଖରେ ଆଉ କିଛି ନାହିଁ। ଅର୍ଥାତ୍ ବର୍ତ୍ତମାନ ସମୟରେ
ଗୋଟିଏ କଥା କୁହାଯାଇପାରେ ଗୌତମ ଯେ ସନ୍ଧ୍ୟା ବେଳେ ଜଣା ପଡି ଯାଇଥିଲା ଭାରତକୁ ଯେ ପାକିସ୍ତାନ କିଛି ଗୋଟିଏ କରିବା ପାଇଁ ଯାଉଛି। ନିଷ୍ପତ୍ତି ସିଧା ସିଧା ନିଆଗଲା ଏବଂ ଇସଲାମାବାଦ ଆଉ ଲାହୋର ଉପରେ ଆକ୍ରମଣ କରାଗଲା। ବଡ଼ ଖବର ସାମ୍ନାକୁ ଆସୁଛି, ରାଜଧାନୀ ଉପରେ ଆକ୍ରମଣ। ଅପରେସନ ସିନ୍ଦୁର 2.0 ସରିନାହିଁ। ଲାହୋର ଏବଂ ଇସଲାମାବାଦ ଉପରେ ବଡ଼ ଆକ୍ରମଣ ଅନେକ ଦିଗକୁ ସୂଚନା ଦଉଛି। ଇସଲାମାବାଦ ଉପରେ ପ୍ରଚଣ୍ଡ ଆକ୍ରମଣ, ଏ ଖବର ଗୁରୁତ୍ୱ ରଖୁଛି। ଯେତେବେଳେ ଗୋଟିଏ ଦେଶର ରାଜଧାନୀ ଉପରେ ଆକ୍ରମଣ କରାଯାଏ, ଅର୍ଥାତ୍ ଏଠି ଗୋଟିଏ ନୂଆ ମୋଡ଼ ନେବା ସ୍ୱାଭାବିକ। ରାଜଧାନୀରେ ଆକ୍ରମଣ ଅର୍ଥାତ୍ ଚେକ୍ ଆଣ୍ଡ ମେଟ୍। ସିଧାସଳଖ ଭାବରେ ରାଜଧାନୀରେ ଆକ୍ରମଣ କରିଛି ଭାରତ। ପାକିସ୍ତାନ ର ଆଜି ଶେଷ ରାତି ବୋଲି କୁହାଯାଇପାରେ। ଯେଉଁ 8ଟି ମିସାଇଲ, ଯେଉଁ 8ଟି ଡ୍ରୋନ୍ ଭାରତକୁ ପଠାଇଥିଲା, ତାର ଜବାବ ଆମେ ଇସଲାମାବାଦରେ ଦବୁ, ଆମେ ଲାହୋରରେ ଦବୁ। ଗୌତମ।
ଯେଉଁ କଥା ଆମେ ମଧ୍ୟ କହୁଛୁ ଯେ ଇସଲାମାବାଦ ଉପରେ ଆକ୍ରମଣ ପରେ ବର୍ତ୍ତମାନ ସମୟରେ ଏକ ନୂଆ ମୋଡ଼ ସ୍ଥିତି ହୋଇଛି। ଅର୍ଥାତ୍ ଆଉ ଯୁଦ୍ଧ ପରିସ୍ଥିତି ନୁହେଁ, ଯୁଦ୍ଧ ସ୍ଥିତି ନୁହେଁ, ବର୍ତ୍ତମାନ ସମୟରେ ଯୁଦ୍ଧ ହୋଇଛି। ଉତ୍ତେଜନାକୁ ବଢ଼ାଇଲା ଇସଲାମାବାଦ ଉପରେ ଆକ୍ରମଣ। ଇଏ ବଡ଼ ଅପଡେଟ୍ ଦେଖୁଛନ୍ତି। ପାକିସ୍ତାନର ଯେଉଁ ଚିତ୍ର ଗୁଡ଼ିକ ଆମେ ଟିଭି ସ୍କ୍ରିନରେ ରଖିଛୁ, ତାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହୁଛି ଯେ ପାକ୍ର ଆଟାକକୁ ବିଫଳ କରିଛି S-400। ଇଏ ତ ସନ୍ଧ୍ୟା 7ଟା ସମୟର କଥା, ଇଏ ତ ସନ୍ଧ୍ୟା ରାତି 9ଟା ଭିତରର କଥା, କିନ୍ତୁ ବର୍ତ୍ତମାନ ସମୟରେ ପାକିସ୍ତାନ
ଗୌତମ, ଆମେ ଆମର ଆକାଶକୁ ଦେଖେଇ ପାରୁଛୁ ଆଉ ପ୍ରମାଣ ଦେଇପାରୁଛୁ ଯେ ପାକିସ୍ତାନରୁ ଆସିଥିବା ଡ୍ରୋନକୁ ଆମେ ଧ୍ୱଂସ କରିଦେଇପାରୁ, କିନ୍ତୁ ଲାହୋରର ଆକାଶକୁ ଏବଂ ଇସଲାମାବାଦର ଆକାଶକୁ ପାକିସ୍ତାନ ଦେଖେଇ ପାରିବ ତ ତାଙ୍କ ଗଣମାଧ୍ୟମ? କାରଣ ଲାହୋର ଏବଂ ଇସଲାମାବାଦ ଉପରେ ବଡ଼ ଆକ୍ରମଣ ହେଇସାରିଛି। ବଡ଼ ଖବର ଯାହା ସାମ୍ନାକୁ ଆସୁଛି, ଭାରତ ଯୁଦ୍ଧକୁ ଶେଷ କରିବ। ଏପ୍ରିଲ 22ରେ ଯୁଦ୍ଧ ଆରମ୍ଭ କରିଥିଲା। ଭାରତ ଭିତରେ ପ୍ରବେଶ କରି ପହଲଗାମରେ 26 ଜଣଙ୍କୁ ମାରିଥିଲା ପାକିସ୍ତାନ। ଏବେ ଯୁଦ୍ଧ ଭଳି ପରିସ୍ଥିତି ଆରମ୍ଭ କରିଛି ପାକିସ୍ତାନ ଏବଂ ଯୁଦ୍ଧକୁ ଶେଷ କରିବ ଭାରତ, କାରଣ ରାଜଧାନୀ ଉପରେ ଆକ୍ରମଣ ହେଇସାରିଛି। ସିଆଲକୋଟ, ଲାହୋର ଏବଂ ଇସଲାମାବାଦ ଉପରେ ଆକ୍ରମଣ ଅନେକ ଗୁଡ଼ିଏ ସୂଚନା ଦଉଛି। ଗୌତମ, ବଡ଼ ଖବର ଆମେ ଆପଣଙ୍କ ନିକଟରେ ରଖୁଛୁ।
ପାକିସ୍ତାନର ତିନୋଟି ସହର ଉପରେ ଭାରତର ବଡ଼ ଆକ୍ରମଣ, ଯାହା ଆମେ ପ୍ରତିଟି ଅପଡେଟ୍ ରଖୁଛୁ। ଲାହୋର, ଇସଲାମାବାଦ ଏବଂ ସିଆଲକୋଟ ଉପରେ ଆଟାକ୍, ବଡ଼ ଆଟାକ୍ ବର୍ତ୍ତମାନ ସମୟରେ ହୋଇଛି। ପାକିସ୍ତାନର ତିନି ସହର ଉପରେ ମିସାଇଲ ମାଡ଼ କରିଛି ଭାରତ। ପାକିସ୍ତାନ ଆକ୍ରମଣର କଡ଼ା କାଉଣ୍ଟର ଦେଇଛି ଭାରତ। ତିନୋଟି ସହର ଲାହୋର, ଇସଲାମାବାଦ ଏବଂ ସିଆଲକୋଟ ଉପରେ ବଡ଼ ପ୍ରହାର, ବଡ଼ ଆକ୍ରମଣ କରିଛି ଭାରତ। ପ୍ରତିଟି ମିନିଟ୍ର ଅପଡେଟ୍ ଆସି ପହଞ୍ଚୁଛି। ପାକିସ୍ତାନର ତିନି ସହର ଉପରେ ଭାରତର ଆକ୍ରମଣ ପରେ ପୁରା ସ୍ଥାନ, ପୁରା ଅଞ୍ଚଳରେ ମଧ୍ୟ ଛାରଖାର ପରିସ୍ଥିତି ହୋଇଛି। ଲାହୋର, ଇସଲାମାବାଦ, ସିଆଲକୋଟରେ ଏ ସ୍ଥାନ ଗୁଡ଼ିକରେ ବର୍ତ୍ତମାନ ସମୟରେ ଭାରତ ଆକ୍ରମଣ କରିଛି ଏବଂ ଭାରତ ଆକ୍ରମଣ ପରେ, ଭାରତ ଆକ୍ରମଣ କରିସାରିବା ପରେ ପାକିସ୍ତାନ ସେନା କିଛି ବୁଝିପାରୁନାହିଁ ଏବଂ ସେମାନେ ମଧ୍ୟ ଦ୍ୱନ୍ଦ୍ୱରେ ଅଛନ୍ତି। ବର୍ତ୍ତମାନ ସମୟରେ ବଡ଼ ଅପଡେଟ୍, ପାକିସ୍ତାନ ଆକାଶରେ ବର୍ତ୍ତମାନ ସମୟରେ ଭାରତର ମିସାଇଲ ଗର୍ଜୁଛି, ଭାରତର ବାୟୁସେନା ଗର୍ଜୁଛି ଏବଂ ଅନ୍ୟପଟେ
ଯେତେବେଳେ ଭାରତ ଆକ୍ରମଣ କରିସାରିଛି, ଡକ୍ଟର ଏସ୍ ଜୟଶଙ୍କର ନିଜର କାମ ଆରମ୍ଭ କରିଦେଇଛନ୍ତି। ଆମେରିକା ସହିତ କଥା ହେଲେ, ତାପରେ ଏବେ ଇଟାଲୀର ଫରେନ୍ ମିନିଷ୍ଟର ସହିତ କଥା ହେଇସାରିଛନ୍ତି ଡକ୍ଟର ଏସ୍ ଜୟଶଙ୍କର। ଯାହା ବଡ଼ ସୂଚନା ସାମ୍ନାକୁ ଆସୁଛି ଯେ କହିଛନ୍ତି ଯେ ଏହି ସମ୍ପର୍କରେ ଇଟାଲୀର ଡିଫେନ୍ସ ମିନିଷ୍ଟର ସହିତ ମୁଁ କଥା ହେଇସାରିଛି ଏବଂ ତାଙ୍କ ତରଫରୁ ଗୋଟିଏ ଷ୍ଟ୍ରଙ୍ଗ ରେସ୍ପନ୍ସ ଆସୁଛି। ଇଟାଲୀ ମଧ୍ୟ ଭାରତ ସହିତ ଅଛି ବୋଲି କୁହାଯାଇପାରେ। ଏସର ବଡ଼ ଖବର ଯାହା ଆମେ ଆପଣଙ୍କ ନିକଟରେ ରଖୁଛୁ, ଗୁରୁତ୍ୱପୂର୍ଣ୍ଣ। ଇସଲାମାବାଦ ଉପରେ ଆକ୍ରମଣ, ଅନ୍ୟପଟେ ଡକ୍ଟର ଏସ୍ ଜୟଶଙ୍କର ଇଟାଲୀ ସହିତ କଥା ହୋଇଛନ୍ତି। ଗୋଟିଏ ପଟେ ବଡ଼ ବଡ଼ ଦେଶର ସହଯୋଗ ଭାରତ ପ୍ରତି, ଅନ୍ୟପଟେ ଏକଘରିକିଆ ପାକିସ୍ତାନ।
ଏକଘରିଆ ପାକିସ୍ତାନ, ଯେଉଁ କଥା ମାନସ ମଧ୍ୟ କହୁଛ ଯେ ଏକଘରିଆ ବର୍ତ୍ତମାନ ସମୟରେ ପାକିସ୍ତାନ ରହିଛି। ପାକିସ୍ତାନର ବିଭିନ୍ନ ସହର ଉପରେ ଇଏ ଆକ୍ରମଣ କରାଯାଉଛି। ଅନ୍ୟପଟେ ମୋଦି, ଡୋଭାଲ, ରାଜନାଥ ସିଂ ଆଲୋଚନା କରୁଛନ୍ତି। ତା ସହିତ ଏସ୍ ଜୟଶଙ୍କର ଗୋଟିଏ ପରେ ଗୋଟିଏ ଦେଶକୁ ସୂଚନା ଦେଉଛନ୍ତି ଯେ ପାକିସ୍ତାନ ହିଁ ପ୍ରଥମେ ଆକ୍ରମଣ କରିଛି ଏବଂ ଆମେ ବର୍ତ୍ତମାନ ସମୟରେ ଇସଲାମାବାଦ ଉପରେ ଆକ୍ରମଣ କରିଛୁ, ଲାହୋର ଉପରେ ଆକ୍ରମଣ କରିଛୁ, ସିଆଲକୋଟ ଉପରେ ଆକ୍ରମଣ କରିଛୁ। ତା ପରବର୍ତ୍ତୀ ସମୟରେ ଯେଉଁ ଦେଶ ସହିତ ଆଲୋଚନା କରାଯାଉଛି ଏବଂ ତାର ଅପଡେଟ୍ ମଧ୍ୟ ଆସୁଛି। ଇଏ ଚାରୋଟି ଚିତ୍ର ଦେଖୁଛନ୍ତି। ଜମ୍ମୁ କାଶ୍ମୀରରେ ଯେତେବେଳେ ପାକିସ୍ତାନ ଆକ୍ରମଣ କରିଥିଲା, ତାର ଚିତ୍ର ଦେଖାଉଛୁ। ଜୈସଲମେରରେ, ଅର୍ଥାତ୍ ରାଜସ୍ଥାନର ଜୈସଲମେରରେ ଯେତେବେଳେ ପାକିସ୍ତାନ ଆକ୍ରମଣ କଲା, ତାର ଚିତ୍ର ମଧ୍ୟ ଦେଖାଉଛୁ। ପଠାନକୋଟ ଏୟାରବେସ୍ର ଚିତ୍ର ମଧ୍ୟ ଦେଖାଇଛୁ ଟିଭି ସ୍କ୍ରିନ୍ରେ ଏବଂ ଅଖନୁର। ଚାରୋଟି ସ୍ଥାନରେ ପାକିସ୍ତାନ ଆକ୍ରମଣ କଲା, କିନ୍ତୁ ସେ ଆକ୍ରମଣକୁ ଆମେ ବିଫଳ କଲୁ, ଅର୍ଥାତ୍ S-400 ସମ୍ପୂର୍ଣ୍ଣ ଭାବେ ବିଫଳ କଲା। ଚାରୋଟି ସ୍ଥାନରେ ପାକିସ୍ତାନ ସେନା ବିଫଳ ମାରିବା ପରେ ଭାରତ ଆଉ ଦୁଇ ପାଦ ଆଗକୁ ଯାଇଛି। ଭାରତ ବଡ଼ ଆଖି ଦେଖାଇଛି। ପାକିସ୍ତାନର ଇସଲାମାବାଦ, ତା ସହିତ ପାକିସ୍ତାନର ଲାହୋର ଏବଂ ସିଆଲକୋଟରେ ବଡ଼ ଆକ୍ରମଣ କରିଛି ଭାରତ। ଇଏ ଚାରୋଟି ଚିତ୍ର ଦେଖୁଥିଲେ, ଗୁରୁତ୍ୱପୂର୍ଣ୍ଣ ରହିଛି ଯେ ଏହିସବୁ ସ୍ଥାନରେ ପାକିସ୍ତାନ ପ୍ରଥମେ ଆକ୍ରମଣ କରିଥିଲା। ପାକିସ୍ତାନ ଆକ୍ରମଣ କରିସାରିବା ପରେ ଭାରତ ଆଉ ସମୟ ନ ନେଇ ସେନା ମାଧ୍ୟମରେ ପାକିସ୍ତାନ ଭିତରକୁ ପଶିଥିଲା, ଲାହୋର ମଧ୍ୟରେ ମଧ୍ୟ ଆକ୍ରମଣ କରିଥିଲା।
ନିହାତି ଭାବରେ ଗୌତମ, ଆଉ କିଛି ସମୟ ପରେ କିଛି ଗୋଟିଏ ବଡ଼ ଘଟଣା ହେଇପାରେ ବୋଲି ଲାଗୁଛି, କାରଣ ମୁଁ ସୋର୍ସ କହିଦେବା ପାଇଁ ଚାହିଁବି। ଆପଣ ଜାଣିଛନ୍ତି, ଡିଫେନ୍ସ ଉପରେ ସବୁଠାରୁ ଅଧିକ କଥା କହିପାରୁଥିବା। କୁହାଯାଉଛି ପାକିସ୍ତାନ ଉପରେ ବଡ଼ ଆକ୍ରମଣ କରିପାରେ ଭାରତର ନୌସେନା। ନୌସେନା ପକ୍ଷରୁ ପ୍ରସ୍ତୁତି ନେଇ ସୂଚନା ରହିଛି। ଆଇଏନଏସ୍ ବିକ୍ରାନ୍ତ ରହିଛି ଆମ ପାଖରେ। ପାକିସ୍ତାନ ଉପରେ ବଡ଼ ଆକ୍ରମଣ କରିପାରେ ନୌସେନା। ନୌସେନା ପକ୍ଷରୁ ପ୍ରସ୍ତୁତି ନେଇ ସୂଚନା ଦିଆଯାଇଛି। ପାକିସ୍ତାନ ଉପରେ ଭାରତୀୟ ନୌସେନା ଯଦି ଆକ୍ରମଣ କରେ ନା ଗୌତମ, ତାହେଲେ ପାକିସ୍ତାନ କିଛି ସମୟ ମଧ୍ୟରେ ସରେଣ୍ଡର କରିବା ପାଇଁ ବାଧ୍ୟ ହେଇଯିବ। ପାକିସ୍ତାନ ଉପରେ ଭାରତୀୟ ନୌସେନା ବଡ଼ ଆକ୍ରମଣ କରିପାରେ ବୋଲି କୁହାଯାଉଛି। ଏସବୁର ବଡ଼ ଖବର।
ପାକିସ୍ତାନ ଉପରେ ବଡ଼ ଆକ୍ରମଣ କରିପାରେ ଭାରତୀୟ ନୌସେନା। ପ୍ରତିଟି ମିନିଟ୍ର ଅପଡେଟ୍ ଆସି ପହଞ୍ଚୁଛି। ନୌସେନା ପକ୍ଷରୁ ପ୍ରସ୍ତୁତି ନେଇ ବର୍ତ୍ତମାନ ସମୟରେ ଇଏ ସୂଚନା ଆସି ପହଞ୍ଚୁଛି। ଅନ୍ୟପଟେ ପାକିସ୍ତାନର ଯେଉଁ ଯେଉଁ ସ୍ଥାନରେ ମଧ୍ୟ ଆକ୍ରମଣ କରାଯାଇଛି ବାୟୁସେନା ମାଧ୍ୟମରେ, ତାହା ମଧ୍ୟ କୁହାଯାଉଛି ଯେ ବର୍ତ୍ତମାନ ସମୟରେ ନୌସେନା ପ୍ରସ୍ତୁତି ଆରମ୍ଭ କରିଛି। ଭାରତୀୟ ନୌସେନା ଆରମ୍ଭ କରିଛି ତାର ପ୍ରସ୍ତୁତି, ତାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ରହୁଛି। ତେଣୁ ପାକିସ୍ତାନ ହୁଏତ ବର୍ତ୍ତମାନ ସମୟରେ ବୁଝିବାକୁ ଚେଷ୍ଟା କରୁଥିବ ଯେ ନା, ବହୁତ ହେଇଗଲା, ଆଉ ଏଥର ଆତ୍ମସମର୍ପଣ କରିବାର ଆସୁଛି। ପାକିସ୍ତାନ ଉପରେ ବଡ଼ ଆକ୍ରମଣ କରିପାରେ ଭାରତୀୟ ନୌସେନା। ନୌସେନା ପକ୍ଷରୁ ପ୍ରସ୍ତୁତି ନେଇ ବର୍ତ୍ତମାନ ସମୟରେ ଇଏ ସୂଚନା ଆସି ପହଞ୍ଚୁଛି। ପାକିସ୍ତାନ ଉପରେ ବଡ଼ ଆକ୍ରମଣ କରିପାରେ ଭାରତୀୟ ନୌସେନା। ପ୍ରଚଣ୍ଡ ପ୍ରହାର ଶୁଣିବା ପାଇଁ ମିଳୁଛି ଆକାଶରେ। ଅନ୍ୟପଟେ ନୌସେନା ମଧ୍ୟ ନିଜର ପ୍ରସ୍ତୁତି ଆରମ୍ଭ କରିଛି। ମୋଦି, ଡୋଭାଲ ଆଲୋଚନା କରୁଛନ୍ତି, ଏସ୍ ଜୟଶଙ୍କର ଦେଶମାନଙ୍କ ସହିତ ଆଲୋଚନା କରୁଛନ୍ତି। ପାକିସ୍ତାନର କ'ଣ ଘଟୁଛି, ପାକିସ୍ତାନରେ କ'ଣ ହେଉଛି, ତାହା ତ ଅପଡେଟ୍ ଆସୁନାହିଁ, କିନ୍ତୁ ଏତିକି ଅପଡେଟ୍ ଆସୁଛି।
ରାଜସ୍ଥାନ ଜୈସଲମେରର ବଡ଼ ଘଟଣା ସାମ୍ନାକୁ ଆସୁଛି। ଜୀବିତ ଅବସ୍ଥାରେ ଧରା ପଡ଼ିଲେ ପାକିସ୍ତାନୀ ପାଇଲଟ। ଆଦିତ୍ୟ ରାଜ କୌଲ ଏ କଥାକୁ ଟ୍ୱିଟ୍ କରିଛନ୍ତି ତାଙ୍କର ଏକ୍ସ ହ୍ୟାଣ୍ଡେଲରେ। ଯେଉଁ ସବୁ କଥା ସେ 2-3 ଦିନ, 4 ଦିନ ହେଲା ଦଉଛନ୍ତି, ସବୁ କଥା ସତ ପ୍ରମାଣିତ ହୋଇଛି। ଇଣ୍ଟେଲିଜେନ୍ସ ସୂତ୍ରରୁ ସେ ଜାଣି ସାରିଛନ୍ତି। ଆଦିତ୍ୟ ରାଜ କୌଲ ଯୋଉ କଥା ସ୍ପଷ୍ଟ କରିଛନ୍ତି, କିଛି ସମୟ ମଧ୍ୟରେ ଭାରତ ମଧ୍ୟ ସ୍ପଷ୍ଟ କରିଦେବ। ରାଜସ୍ଥାନ ଜୈସଲମେରରେ ଜୀବିତ ଅବସ୍ଥାରେ ପାକିସ୍ତାନୀ ପାଇଲଟ ଧରା ପଡ଼ିଲେ। ଜୀବିତ ଅବସ୍ଥାରେ ପାକିସ୍ତାନୀ ପାଇଲଟ ଧରା ପଡ଼ିଥିବାର କଥା ସାମ୍ନାକୁ ଆସିଲା। ଏସବୁର ବଡ଼ ଖବର ଯେ ପାକିସ୍ତାନୀ ପାଇଲଟକୁ ଭାରତ ଧରି ସାରିଛି। ରାଜସ୍ଥାନ ଜୈସଲମେରରେ ବଡ଼ ଘଟଣା ସାମ୍ନାକୁ ଆସୁଛି। ରାଜସ୍ଥାନ ଜୈସଲମେରରେ ଜୀବିତ ଅବସ୍ଥାରେ ପାକିସ୍ତାନର ପାଇଲଟକୁ ଧରାଯାଇଛି। ପାକିସ୍ତାନୀ ପାଇଲଟକୁ ଧରିଛି ଭାରତ। ଏସବୁର ଗୁରୁତ୍ୱପୂର୍ଣ୍ଣ ଖବର ଆପଣଙ୍କ ନିକଟରେ। ପାକ୍ ଯୁଦ୍ଧ ବିମାନ F-16ରେ ପାଇଲଟ ଥିଲେ, ଜୀବିତ ଅବସ୍ଥାରେ ଧରା ପଡ଼ିଲେ ପାକିସ୍ତାନୀ ପାଇଲଟ। ରାଜସ୍ଥାନ ଜୈସଲମେରର ବଡ଼ ଘଟଣା ଯେ F-16କୁ ତ ଭାରତ ଧ୍ୱଂସ କରିଦେଲା, କିନ୍ତୁ ପାଇଲଟ ଜୀବିତ ରହିଗଲେ। ପାଇଲଟ ଜୀବିତ ରହିଥିବାର ସୂଚନା ସାମ୍ନାକୁ ଆସିଛି। ବଡ଼ ଖବର, ଜୀବିତ ଅବସ୍ଥାରେ ଧରା ପଡ଼ିଲେ ପାକିସ୍ତାନୀ ପାଇଲଟ। ରୋଚକ ହେଉଛି ଗୌତମ ସ୍ଥିତି ଯେ ଯେତେବେଳେ ପାକିସ୍ତାନ ପାଇଲଟ ଭାରତରେ ଜୀବିତ ଅବସ୍ଥାରେ ଧରା ପଡୁଛି।
F-16 pilot, ଅର୍ଥାତ୍ F-16 ଇଏ ପାଇଲଟ ଯେତେବେଳେ ଧରା ପଡ଼ିଛନ୍ତି, ତା ମଧ୍ୟରେ ଆଉ ଏକ ବଡ଼ ଅପଡେଟ୍ ଆସି ପହଞ୍ଚୁଛି ଯେ।
ଯେ ରାଜସ୍ଥାନ ଜୈସଲମେରରେ ବଡ଼ ଘଟଣା ସାମ୍ନାକୁ ଆସୁଛି ଏବଂ ପାଇଲଟ ଜୀବିତ ଅବସ୍ଥାରେ ଧରା ପଡ଼ିଛନ୍ତି। ତାଙ୍କୁ ମଧ୍ୟ ପଚରାଉଚରା କରାଯିବ, ତାଙ୍କ ନିକଟରୁ କିଛି ତଥ୍ୟ ଅଣାଯିବ। ପାକ୍ ଯୁଦ୍ଧ ବିମାନ F-16ର ପାଇଲଟ ହୋଇଥିବା ସୂଚନା ଆସି ପହଞ୍ଚୁଛି। F-16, ପାକିସ୍ତାନର ସବୁଠୁ ବଡ଼ କୁହାଯାଉଥିବା F-16, ଯାହା ବର୍ତ୍ତମାନ ସମୟରେ ନଷ୍ଟ କରିଦିଆଯାଇଛି ଏବଂ ସେଇ F-16ର ପାଇଲଟ ରାଜସ୍ଥାନ ଜୈସଲମେରରେ ବଡ଼ ଘଟଣା ଘଟାଇବାକୁ ଆସିଥିଲେ, କିନ୍ତୁ ଆମର S-400 Sudarshan ଚକ୍ର ହାବୁଡ଼ରେ ପଡ଼ିଲେ ଏବଂ ସେ ଧରା ପଡ଼ିଛନ୍ତି ରାଜସ୍ଥାନ ଜୈସଲମେରରେ। ଏ ବଡ଼ ଅପଡେଟ୍ ଆସି ପହଞ୍ଚୁଛି ଯେ ପାକିସ୍ତାନୀ ପାଇଲଟ ତ ଧରା ପଡ଼ିଯାଇଛନ୍ତି, ଆଗାମୀ ସମୟରେ ତାଙ୍କ ନିକଟରୁ ଅନେକ କଥା ସାମ୍ନାକୁ ଆସିବ। ତା ସହିତ ପାକିସ୍ତାନ କ'ଣ ସବୁ ଯୋଜନା କରୁଛି, ପାକିସ୍ତାନ କ'ଣ ସବୁ ରଣନୀତି ତିଆରି କରୁଛି, ତାହା ମଧ୍ୟ ଜଣାପଡ଼ିଯିବ। ହୁଏତ ପାକିସ୍ତାନ କିଛି କରିବ ନାହିଁ, କାହିଁକିନା ଚାରୋଟି ସ୍ଥାନରେ ଆକ୍ରମଣ ଯେଉଁଭଳି ଭାବେ ହୋଇଛି ଏବଂ ଯେଉଁ ଯେଉଁ ଦେଶରୁ ବର୍ତ୍ତମାନ ସମୟରେ ଏସ୍ ଜୟଶଙ୍କର ଆଲୋଚନା କରୁଛନ୍ତି, ସମର୍ଥନ ମିଳୁଛି, ହୁଏତ ପାକିସ୍ତାନ ଆଉ କିଛି କରିବା ପାଇଁ ଚାହୁଁନାହିଁ। କିନ୍ତୁ ଏତିକି ବୁଝିଯାଉ ପାକିସ୍ତାନ ଯେ ଭାରତ ଛାଡ଼ିବା ମୋଡରେ ନାହିଁ, ବିଭିନ୍ନ ସ୍ଥାନରେ
ଆଜି ରାତିରେ ମୋଡ଼ ପରିବର୍ତ୍ତନ କରିବ ଏହି ଘଟଣା। ବଡ଼ ଖବର ଯେ ପାକିସ୍ତାନ ଆରମ୍ଭ କଲା, ଭାରତ ଶେଷ କରିବ। ଭାରତ ଲାହୋର ଆଉ ଇସଲାମାବାଦ ଉପରେ ଆକ୍ରମଣ କରିସାରିଛି। ଅନ୍ୟପଟେ ସ୍ପଷ୍ଟ ହେଇଛି ଯେ F-16କୁ ଯେତେବେଳେ ଭାରତ ଧ୍ୱଂସ କରିଛି, ପାଇଲଟ ମଧ୍ୟ ଜୀବିତ ଅବସ୍ଥାରେ ମିଳିଲେଣି ଏବଂ କୁହାଯାଉଛି ପାକିସ୍ତାନ ଆଉ ଆଟାକ୍ କରିବା ପରିସ୍ଥିତିରେ ହିଁ ନାହିଁ, ଭୁଲ କରିଦେଲା ଆଟାକ୍ କରି। ବଡ଼ ଖବର ଯେ ଆକାଶରେ ଡ୍ରୋନ୍ ତ ଉଡ଼ିଲା, କିନ୍ତୁ S-400 ଏବଂ ଆକାଶ ଆକାଶରେ ହିଁ ତାକୁ ଧ୍ୱଂସ କରିବାର କ୍ଷମତା ରଖିଲା ଏବଂ ଧ୍ୱଂସ କରିଦେଲା। ଏବଂ ବଡ଼ ବଡ଼ ଖବର ସାମ୍ନାକୁ ଆସୁଛି, ବୋଧହୁଏ ମୋଦି ଏବଂ ଡୋଭାଲ କିଛି ଗୋଟିଏ ବଡ଼ ନିଷ୍ପତ୍ତି ନେଇଛନ୍ତି। ବୈଠକର ଆମେ କଥା କହୁଥିଲେ, ବୈଠକ ଚାଲିଛି। ସୂଚନା ଆସୁଛି ରାତି ପ୍ରାୟ 11ଟା ହେବା ପାଇଁ ପହଞ୍ଚିଲାଣି ଏବଂ ଏହି ସମୟରେ ମୋଦି ଏବଂ ଡୋଭାଲଙ୍କର ବୈଠକ ଚାଲିଥିବାର ଖବର ସାମ୍ନାକୁ ଆସୁଛି। ବୈଠକ ଶେଷ ହୋଇନାହିଁ, ଲମ୍ବା ସମୟର ବୈଠକ। ଭାରତ କିଛି ଗୋଟିଏ ବଡ଼ ନିଷ୍ପତ୍ତି ନେବା ପାଇଁ ଯାଉଛି, କାରଣ ଦେଶର ଟପ୍ ଲିଡର ସହିତ ଯେତେବେଳେ ଟପ୍ ଏନ୍ଏସ୍ଏ ଅଜିତ ଡୋଭାଲ କଥାବାର୍ତ୍ତା କରୁଛନ୍ତି, ମିଟିଂ ପରେ ମିଟିଂ ଚାଲିଛି ଏବଂ ଏବେ ପର୍ଯ୍ୟନ୍ତ ମିଟିଂ ଶେଷ ହୋଇନାହିଁ। ଆମେ ଲାହୋର ଆକ୍ରମଣ କରିସାରିଲେଣି, ଆମେ ଇସଲାମାବାଦରେ ଆକ୍ରମଣ କରିସାରିଲେଣି। ଆଜି ଗୋଟିଏ କିଛି ବଡ଼ ଘଟଣା ଘଟିବ ଏବଂ ଗୋଟିଏ ରାତି ପାକିସ୍ତାନ ପାଇଁ ଶେଷ ରାତି।